ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଭକ୍ତି ପ୍ରଦାୟିନେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମିନେ। ଶ୍ରୀ ବର୍ଷଭାନବୀ ଦେବୀ ଦୟିତାୟ କୃପାବ୍ଧये କୃଷ୍ଣ ସମ୍ବନ୍ଧ ବିଜ୍ଞାନ ଦାୟିନେ ଭବେ ନମଃ। ମାଧୁର୍ଯ୍ୟ ଉଜ୍ଜଳ ପ୍ରେମାଢ୍ୟ ଶ୍ରୀରୂପାନୁଗ ଭକ୍ତିଦ ଶ୍ରୀ ଗୌର କରୁଣା ଶକ୍ତି ବିଗ୍ରହାୟ ନମସ୍ତେ। ଗୌରବାଣୀ ଶ୍ରୀମୂର୍ତ୍ତये ଦୀନତାରିଣେ ରୂପାନୁଗ ବିରୁଦ୍ଧାପସିଦ୍ଧାନ୍ତ ଧ୍ୱାନ୍ତହାରିଣେ। ନମୋ ଗୌର କିଶୋରାୟ ସାକ୍ଷାତ ବୈରାଗ୍ୟ ମୂର୍ତ୍ତये ବିପ୍ରଲମ୍ବର ଶାମ୍ବଦେ ପଦାମ୍ବୁଜାୟତେ ନମଃ। ନମୋ ଭକ୍ତି ବିନୋଦାୟ ସଚ୍ଚିଦାନନ୍ଦ ନାମିନେ ଗୌର ଶକ୍ତି ସ୍ୱରୂପାୟ ରୂପାନୁଗଦାୟତେ। ଗୌରାବିର୍ଭାବମେସ୍ତ୍ୱଂ ନିର୍ଦ୍ଦିଷ୍ଟା ସଜ୍ଜନ ପ୍ରିୟ ବୈଷ୍ଣବ ସାର୍ବଭୌମ ଶ୍ରୀ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆଜାନୁଲମ୍ବିତ ଭୁଜौ କନକାବଦାତौ ସଂକୀର୍ତ୍ତନୈକପିତରौ କମଳାୟତାକ୍ଷौ। ବିଶ୍ୱମ୍ବରौ ଦ୍ୱିଜଭରौ ଯୁଗଧର୍ମପାଳौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ତମାଦିଦେବं କରୁଣାନିଧାनं ତମାଲବର୍ଣ୍ଣं ସୁହିତାବତାରम् ଅପାର ସଂସାର ସମୁଦ୍ର ସେତୁं ଭଜାମହେ ଭାଗବତ ସ୍ୱରୂପम्। ଯଂ ପ୍ରଭଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନ ବିରହ କାତରଃ ଜୁହାବ ପୁତ୍ରେତି ତନ୍ମୟତୟା ତରବୋ ବିନେଦୁ तं ସର୍ବଭୂତହୃଦୟ ମୁନିମାं। ଯସ୍ୱାନୁଭାବମଖିଳ ଶ୍ରୁତିସାରମେକम् ଅଧ୍ୟାତ୍ମନିତ୍ୟମତିତୀର୍ଷତାं ତମନ୍ଧं ସଂସାରିଣାं କରୁଣୟାଃ ପୁରାଣଗୁହ୍ୟं तं ବ୍ୟାସସୂନୁମୁପୟାମି ଗୁରୁं ମୁନି। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଚ ଯସ୍ୟ ବକ୍ଷସି ଯସ୍ୟାସ୍ତି ହୃଦये ସଂବିतं ନୃସିଂହं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟमुदीरये। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟై କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଳಂ କଳौ ନସ୍ତେବ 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 ଗତିରନ୍ୟଥା। ସର୍ବପ୍ରଥମେ ପରମ ଆରାଧ୍ୟତମ ପରମହଂସ କୁଳ ଚୂଡ଼ାମଣି ଅଭିନ୍ନ ନିତ୍ୟାନନ୍ଦ ତନୁ ତଥା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କ ଅଶୋକ ଅଭୟ ଅମୃତ ଆଧାର ଚରଣ ଦ୍ୱୟରେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ତଥା ପରମ ଗୁରୁଦେବ ଜଗତ ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ।
ଅସ୍ମଦୀୟ ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଆଚାର୍ଯ୍ୟ ବୃନ୍ଦ, ସମସ୍ତ ଗୁରୁବୃନ୍ଦ, ସମସ୍ତଙ୍କୁ ମୋର ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଅହେତୁକ ପ୍ରାର୍ଥନା କରେ। ଅଧୁନା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦ୍ୱୟ ତଥା ମଧ୍ୟ ସମସ୍ତ ଶିକ୍ଷାଗୁରୁ ତ୍ରିଦଣ୍ଡୀ ପାଦଗଣଙ୍କ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ପ୍ରାର୍ଥନା କରେ। ଉପସ୍ଥିତ ବ୍ରହ୍ମଚାରୀ ବୃନ୍ଦ ଓ ଭକ୍ତବୃନ୍ଦ ତଥା ଅନଲାଇନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ପ୍ରଣାମ ଜ୍ଞାପନ କରି ଆଶା ପ୍ରାର୍ଥନା କରେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର। তুমি সর্বেশ্বরেশ্বর ব্রজেন্দ্র কুমার। তোমার ইচ্ছায় বিশ্বে, তোমার ইচ্ছায় বিশ্বে সৃজন সংহার, সৃজন সংহার। তোমার ইচ্ছায় জন সংহার, সৃজন সংহার। তব ইচ্ছা মতে ব্রহ্মা করেন সংহার। তব ইচ্ছা তব ইচ্ছা মতে ব্রহ্মা করেন সৃজন। তব ইচ্ছা মতে বিষ্ণু করেন পালন। তব ইচ্ছা মতে বিষ্ণু করেন পালন। তব ইচ্ছা মতে শিব করেন সংহার। তব ইচ্ছা মতে মায়া, তব ইচ্ছা মতে মায়া সৃজে কারাগার, সৃজে কারাগার। তব ইচ্ছা সৃজে সৃজে কারাগার। তব ইচ্ছা মতে জীবে জনম মরণ। তব ইচ্ছা মতে সমৃদ্ধি নিপাত দুঃখ, সমৃদ্ধি নিপাত দুঃখ সুখ সংঘটন, সুখ সংঘটন। সুখ সংঘটন। তুমি সর্বেশ্বরেশ্বর ବ୍ରଜେନ୍ଦ୍ର କୁମାର। କୁମାର। ମିଛେ ମାୟା ବଧ ଜୀବ ଆଶା ପାଶେ ଫିରେ, ବଧ ଜୀବ ମିଛେ ମାୟା ବଧ ଜୀବ ଆଶା ପାଶେ ଫେରେ, ମିଛେ ମାୟା ବଧ ଜୀବ। ତବ ଇଚ୍ଛା ବିନା କିଛି କରିତେ ନା ପାରେ। তুমি তো রক্ষক আর পালক আমার। প্রভু তুমি তো রক্ষক আর পালক আমার। তুমি তো রক্ষক আর তোমার চরণ বিনা, তোমার চরণ বিনা আশা নাহি আর, আশা নাহি আর। তুমি সর্বে সরে সর ব্রজেন্দ্র কুমার। নিজ বল চেষ্টা প্রতি ভরসা ছাড়িয়া, কৃষ্ণ হে নিজ বল চেষ্টা প্রতি ভরসা ছাড়িয়া, বল তোমার ইচ্ছায় আছি নির্ভর করিয়া, তোমার ভকতি বিনোদ অতি দীন কিঞ্চন, ভকতি বিনোদ আহা ভকতি বিনোদ দীন কিঞ্চন, ভকতি বিনোদ তোমার ইচ্ছায় তার, প্রভু তোমার ইচ্ছায় তার জীবন মরণ, জীবন মরণ তোমার। তুমি সর্বে ସର ବ୍ରଜେନ୍ଦ୍ର କୁମାର। তোমার ଇଚ୍ଛାୟ ବିତେ, তোমার ଇଚ୍ଛାୟ ବିତେ ସୃଜନ ସଂହାର, ସୃଜନ ସଂହାର। তুমি সর্বেশ্বরেশ্বর ବ୍ରଜେନ୍ଦ୍ର କୁମାର। ବ୍ରଜେନ୍ଦ୍ର କୁମାର। जय जय श्री ब्रजेंद्र नंदन भगवान की, ब्रज ईश श्री कृष्ण कन्हैया लाल की जय। जय श्री राधे। ହରି ଗୁରୁ ବୈଷ୍ଣବ ଅପାର କରୁଣାରୁ ଆମେମାନେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ସତ୍ସଙ୍ଗ ଲାଭ କରିପାରିଛନ୍ତି। ଗତକାଲି ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟର କତିପୟ ଶ୍ଲୋକ ଏ ଥିଲା। ବ୍ରହ୍ମଭୂତ ଅବସ୍ଥାକୁ ଆସିବାକୁ ହେଲେ କଣ କଣ ସବୁ ଲକ୍ଷଣ ଦରକାର, କଣ କଣ ସାଧନ ଦରକାର। ଗତକାଲି ଆମେ ଶୁଣୁଥିଲେ 47, 48, 49, 50, 51, 52, 53 ନମ୍ବର ଶ୍ଲୋକ। ସିଦ୍ଧିଂ ପ୍ରାପ୍ତୋ ଯଥା ବ୍ରହ୍ମ ତଥା ଆପ୍ନୋତି ନିବୋଧମେ ସମାସେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯାପନା। ସିଦ୍ଧି, ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହେଲା ପରେ ବ୍ରହ୍ମକୁ ଅନୁଭବ କରିବା ପାଇଁ କଣ କଣ ସବୁ ସାଧନ ଦରକାର, ଗତକାଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ 51 ନମ୍ବର ଶ୍ଲୋକ, 52 ନମ୍ବର ଶ୍ଲୋକ ଏବଂ 53 ନମ୍ବର ଶ୍ଲୋକରେ କହିଥିଲେ। ଯୋଉମାନେ ବ୍ରହ୍ମଭୂତ ଏଇସବୁ ସାଧନ କରି ଯୋଉମାନେ ବ୍ରହ୍ମ ଦର୍ଶନ କରନ୍ତି, ପ୍ରାପ୍ତ ହେଇଯାଆନ୍ତି, ତଥାପି ସେମାନଙ୍କର ଆହୁରି କିଛି ପାଇବା ପାଇଁ ଆଶା ରହିଯାଏ। ଜଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଯାହାକୁ ପାଇଲା ପରେ ଆଉ କିଛି ପାଇବାକୁ ଇଚ୍ଛା ହବ ନାହିଁ, ସେଇ ବସ୍ତୁ ସେମାନେ ପ୍ରାପ୍ତ କରି ହେଇପାରନ୍ତି ନାହିଁ। କେବଳ ଯୋଉମାନେ ଭକ୍ତ, ଭକ୍ତ ଭିତରେ ଯୋଉମାନେ ପ୍ରେମ ଲାଭ କରୁଛନ୍ତି କୃଷ୍ଣଙ୍କ ପ୍ରତି, ପ୍ରେମର ଚରମ ସୀମାରେ ପହଞ୍ଚୁଛନ୍ତି, ଭାବ ମହାଭାବରେ ପହଞ୍ଚି ପାରିଛନ୍ତି, ସେମାନେ ସେ ପରିସ୍ଥିତିରେ ପହଞ୍ଚି ଯାଆନ୍ତି। ସେମାନେ ଆଉ କିଛି ଚାହାନ୍ତି ନାହିଁ। ବ୍ରହ୍ମଭୂତ ପ୍ରସନ୍ନ ଆତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ ଭକ୍ତିଂ ଲଭତେ ପରା। ଏ ବ୍ରହ୍ମଭୂତ ପରିସ୍ଥିତିକି ଆସିଲା ପରେ ତାପରେ ଭକ୍ତିକୁ ପ୍ରାପ୍ତ ହୁଅନ୍ତି। ଗତକାଲି ଆମେ ଉଦାହରଣ ଶୁଣୁଥିଲେ, ଶୁକଦେବ ଗୋସ୍ୱାମୀ, ସିଏ ଆତ୍ମାରାମ ଥିଲେ, ବ୍ରହ୍ମଭୂତ ବ୍ରହ୍ମ ଦର୍ଶନ କରୁଥିଲେ, ତଥାପି ଭଗବାନଙ୍କ ରୂପ, ଭଗବାନଙ୍କର ଗୁଣ, ଭଗବାନଙ୍କ ଲୀଳା ଶୁଣିବା ଦ୍ୱାରା ତାଙ୍କ ମନ ଆକୃଷ୍ଟ ହେଲା, ସେ ପୁଣି ଯାଇ ଭକ୍ତିକୁ ଆଚରଣ କରିଥିଲେ। ପରିନିଷ୍ଠିତୋପି ନୈର୍ଗୁଣ୍ୟ ଉତ୍ତମ ଶ୍ଲୋକ ଲୀଳୟା ଗୃହୀତ ଚେତା ରାଜର୍ଷ ଆଖ୍ୟାନଂ ଯତ୍ ଅଧୀତବାନ ତଦ୍ ଅହಂ ତେ ଅଭିଧାସ୍ୟାମି ମହାପୌରୁଷିକୋ ଭବାନ ଯସ୍ୟ ଶ୍ରଦ୍ଦଧତାମାସୁ ସ୍ୟାତ୍ ମୁକୁନ୍ଦେ ମତିଃ ସତୀ। ଶୁକଦେବ ଗୋସ୍ୱାମୀ ପରିନିଷ୍ଠିତୋପି ନୈର୍ଗୁଣ୍ୟ, ନିର୍ଗୁଣ ମାନେ ଏଇ ବ୍ରହ୍ମଭୂତରେ ସିଏ ପରିନିଷ୍ଠିତ, ନିଷ୍ଠାବାନ ଥିଲେ, ପରିନିଷ୍ଠିତ ମାନେ ପ୍ରତିଷ୍ଠିତ ଥିଲେ, ପ୍ରାପ୍ତ ହେଇଯାଇଥିଲେ। ପରିନିଷ୍ଠିତ ତୋପି ଅପି ହେଲେ ମଧ୍ୟ ପରିନିଷ୍ଠିତୋପି ନୈର୍ଗୁଣ୍ୟ ଉତ୍ତମ ଶ୍ଲୋକୟା ଲୀଳୟା, ଉତ୍ତମ ଶ୍ଲୋକ ଯେ କୃଷ୍ଣଙ୍କର ଲୀଳାକୁ ଶ୍ରବଣ କରି ଆକର୍ଷଣ ହେଇଗଲା, ଚିତ୍ତ ଆକର୍ଷଣ ହେଇଗଲା। ବ୍ରହ୍ମଭୂତ ପରିତ୍ୟାଗ କରିଦେଲେ, ଯାଇ ପୁଣି ବ୍ୟାସଦେବଙ୍କ ନିକଟରୁ ପୁଣି ଭାଗବତ ଅଧ୍ୟୟନ କଲେ। ମୁକ୍ତାହା ଅପି ଲୀଳୟା ବିଗ୍ରହଂ କୃତ୍ୱା କୃଷ୍ଣଂ ସେବତେ। ମୁକ୍ତ ପୁରୁଷମାନେ ମଧ୍ୟ ସେମାନେ ପୁନର୍ବାର ସାଧାରଣ ମନୁଷ୍ୟ ଭଳି ଭଗବାନଙ୍କର ଭକ୍ତିକୁ ଯାଜନ କରନ୍ତି। ତେଣୁ ଭକ୍ତି ହେଲା ସର୍ବଶ୍ରେଷ୍ଠ। 52 ଶ୍ଲୋକରେ କହିଲେ, ଭକ୍ତ୍ୟା ମାମ ଅଭିଜାନାତି ଯାବାନ୍ ଯହ ଚ ଅସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଏଇ ଶ୍ଲୋକ ମଧ୍ୟ ଗତକାଲି ଆମେ ଶ୍ରବଣ କରୁଥିଲେ ଯେ ଭକ୍ତି ଦ୍ୱାରା ଭଗବାନଙ୍କୁ ଜାଣି ହୁଏ, ସେ କିପରି ଅବତାର ଗ୍ରହଣ କରନ୍ତି, ସେ କିପରି ତାଙ୍କର ନିତ୍ୟ ପରିକର ସହିତ ନିତ୍ୟ ବିରାଜମାନ ଅଛନ୍ତି ତତ୍ତ୍ୱତଃ ଭାବରେ, ଏବଂ ତତ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍, ଜାଣିଲା ପରେ ଭଗବାନଙ୍କ ଧାମରେ ସେ ପ୍ରବେଶ କରେ, ଭଗବାନଙ୍କର ସେବା ଲାଭ କରିପାରେ। ନିଜର ରୁଚି ଅନୁସାରେ ଭଗବାନଙ୍କର ଅନୁମତି ଅନୁସାରେ ସିଏ କି ପ୍ରକାର ସେବା, ସଖ୍ୟ ଭାବରେ କି ବାତ୍ସଲ୍ୟ ଭାବରେ କି ଦାସ୍ୟ ଭାବରେ କି ଶୃଙ୍ଗାର ରସ ଭାବରେ ସେବା ଲାଭ ସେ କରିପାରେ। ଭାଗବତରେ ଏକାଦଶ ସ୍କନ୍ଧରେ କହିଛନ୍ତି, ଯତ୍ କର୍ମ ଭି ଯତ୍ ତପସା, ଯତ୍ କର୍ମ ଭି ଯତ୍ ତପସ୍ୟା ଜ୍ଞାନ ବୈରାଗ୍ୟତଶ୍ଚ ଯୋଗେନ ଦାନ ଧର୍ମେଣ ଶ୍ରେୟଭିରିତରୈରପି ତତ୍ସର୍ବଂ ଭକ୍ତି ଯୋଗେନ ମଦ୍ଭକ୍ତଃ ଲଭତେ ଅଞ୍ଜସା। ତତ୍ସର୍ବଂ ଭକ୍ତି ଯୋଗେନ ମଦ୍ଭକ୍ତଃ ଲଭତେ ଅଞ୍ଜସା ସ୍ୱର୍ଗମ୍ ଅପବର୍ଗଂ ବା ଯତ୍କିଞ୍ଚି ଯଦି ବାଞ୍ଛତି। ଭଗବାନ ଶ୍ରୀକୃଷ୍ଣ ନିଜେ ଉଦ୍ଧବ କହୁଛନ୍ତି, କର୍ମ ଭି ଯତ୍ ତପସା, କର୍ମଯୋଗ ଦ୍ୱାରା ଯୋଉ ସବୁ ଫଳ ଲାଭ ମିଳେ, ନିଷ୍କାମ ଜଣେ କର୍ମ କଲା ତାକୁ ଯୋଉ ଫଳ ମିଳେ, କର୍ମ ଭି ଯତ୍ ତପସା, ତପସ୍ୟା କରିବା ଦ୍ୱାରା, କଠୋର ତପସ୍ୟା କରିବା ଦ୍ୱାରା ଯୋଉ ଫଳ ମିଳୁଛି, କର୍ମ ଭି ଯତ୍ ତପସା ଜ୍ଞାନ ବୈରାଗ୍ୟତଶ୍ଚ ଯତ୍, ଏବଂ ଜ୍ଞାନ ଅଭ୍ୟାସ କଲା ସିଏ, ମାନେ ଏ ଯୋଉ ନିରାକାର ବ୍ରହ୍ମ ଚିନ୍ତା କଲା, ବୈରାଗ୍ୟ, କିଛି ଖାଇଲାନି ପିଇଲାନି, ଯୋଉ ବୈରାଗ୍ୟ ବି କଲେ ତାର ଗୋଟେ ଫଳ ମିଳେ। ଯିଏ ଯୋଉ ଜିନିଷ ଛାଡିବ ତାକୁ ସେ ଜିନିଷଟା ବହୁତ ମିଳିବ। ବୈରାଗ୍ୟର ଫଳ ଯଦି ଭକ୍ତି ପୂରକ ହୋଇନଥିବ, ଯଦି ଭକ୍ତି ସହିତ ସଂଯୋଗ ନ ହେଇଥିବ, ବୈରାଗ୍ୟ କଲେ ମଧ୍ୟ ଅସୁବିଧା ଅଛି। ଯୋଉ ଜିନିଷକୁ ବୈରାଗ୍ୟ କରିବ ସେଇ ଜିନିଷ ପ୍ରଚୁର ପରିମାଣରେ ତାକୁ ଭୋଗ କରିବାକୁ ପଡିବ। ତେଣୁ ଜ୍ଞାନ ବୈରାଗ୍ୟସ୍ତଶ୍ଚ ଯତ୍ ଯୋଗେନ ଦାନ ଧର୍ମେଣ, ଯୋଗ ଅଭ୍ୟାସ ଦ୍ୱାରା, ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରିବା ଦ୍ୱାରା ଯୋଉ ଅଷ୍ଟ ସିଦ୍ଧି ଇତ୍ୟାଦି ଯାହା ମିଳେ, ଦାନ ଧର୍ମେଣ, ଦାନ କଲେ ଯେତେ ସବୁ ଫଳ ମିଳେ, ଶ୍ରେୟ ଭି ରିତରୈ ଅପିଶ୍ଚ, ଏପରି ଅନେକ ଅନେକ ଶ୍ରେୟ ସାଧନ ଅଛି, ସେ ସମସ୍ତ ଶ୍ରେୟ ସାଧନରେ ଯାହା ଫଳ ମିଳେ, ତତ୍ ସର୍ବಂ କର୍ମ ଦ୍ୱାରା, ଯୋଗ ଦ୍ୱାରା, ଜ୍ଞାନ ଦ୍ୱାରା, ବୈରାଗ୍ୟ ଦ୍ୱାରା, ଦାନ ଦ୍ୱାରା, ତପସ୍ୟା ଦ୍ୱାରା ଯେତେ ସବୁ ଫଳ ମିଳୁଛି, ସେ ତତ୍ ସର୍ବଂ ଭକ୍ତି ଯୋଗେନ ମଦ ଭକ୍ତ ଲଭତେ ଅଞ୍ଜସା। ଅଞ୍ଜସା ମାନେ ଅତି ସହଜରେ। ମୋର ଭକ୍ତ ମତେ ଭକ୍ତି କରିବା ଦ୍ୱାରା କର୍ମ ଯୋଗରେ ଯୋଉ ସାଧନ କରି ବଡ କଷ୍ଟରେ ଯୋଉ ଲାଭ ଫଳ ମିଳେ, ତପସ୍ୟା କରି ଯୋଉ ଫଳ ମିଳେ, ଜ୍ଞାନ ଅଭ୍ୟାସ କରି ଯୋଉ ଫଳ ମିଳେ, ଦାନ କରି ଯୋଉ ଫଳ ମିଳେ, ସେ ସମସ୍ତ ଫଳ କୋଉଠି ମିଳିଯିବ? କେବଳ ଭକ୍ତି କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କଳିଯୁଗରେ ଭକ୍ତି କହିଲେ ମହାମନ୍ତ୍ର କୀର୍ତ୍ତନ ବୁଝାଏ। କାହିଁକି? ଭକ୍ତିର 64 ଅଙ୍ଗ ଅଛି, 64 ଭିତରୁ 9ଟି ଶ୍ରେଷ୍ଠ, 9ଟି ଭିତରୁ 5ଟି ଶ୍ରେଷ୍ଠ, 5ଟି ଭିତରୁ ଗୋଟିଏ ଶ୍ରେଷ୍ଠ ହେଲା, ସେ ହେଲା ହରିନାମ ସଂକୀର୍ତ୍ତନ। ସମସ୍ତ ପ୍ରଭୁପାଦ କହିଲେ ସମସ୍ତ ପାଣ୍ଡିତ୍ୟର ଶେଷ କଥା ହରିନାମ ସଂକୀର୍ତ୍ତନ। ଯେତେ ସମସ୍ତ ପାଣ୍ଡିତ୍ୟ ଅଛି, ଯେତେ ସମସ୍ତ ବେଦ ଅଧ୍ୟୟନ, ଶାସ୍ତ୍ର ସବୁ ଅଧ୍ୟୟନ ଅଛି, ସେ ଅଧ୍ୟୟନର ସାର କଥା ହେଲା ହରିନାମ କୀର୍ତ୍ତନ କରିବା। ତେଣୁ କଳିଯୁଗରେ ଭକ୍ତି କହିଲେ ନାମରେ ରୁଚି।
ପ୍ରତ୍ୟେକ ଭକ୍ତିବିନୋଦ ଠାକୁର ପ୍ରତ୍ୟେକ କୀର୍ତ୍ତନରେ, ନରୋତ୍ତମ ଦାସ ଠାକୁର ପ୍ରତ୍ୟେକ କୀର୍ତ୍ତନରେ ଶେଷରେ ଭଣତି କରିଛନ୍ତି, କ୍ଷମିୟ ଅପରାଧ ନାମେ ରୁଚି ଦିଆ। କ୍ଷମି କଣ ପାଇଁ ଶେଷରେ ସବୁ ବନ୍ଦନା କଲେ, କହିଲେ କ୍ଷମି ଅପରାଧ ନାମେ ରୁଚି ଦିଆ କର ନିଜ ତବ ଦାସ। କହିଲେ ମତେ ମୋର ଅପରାଧ କ୍ଷମା କରି ମୋ ନାମରେ ରୁଚି ଦିଅ। ଯିଏ ଯେତେ ନାମ କରିବାର ଯାହାର ରୁଚି ଅଛି ସେ ସେତେ ବଡ ଭକ୍ତ ବୋଲି କହିଲେ ଚଳେ। ଯାହାର ନାମରେ ରୁଚି ନାହିଁ ତାର ଭକ୍ତି ନାହିଁ କହିଲେ ଚଳେ। କାହିଁକି କଳିଯୁଗରେ ଭକ୍ତିର ଅଙ୍ଗ ସର୍ବଶ୍ରେଷ୍ଠ ହେଲା ନାମ କୀର୍ତ୍ତନ। ହଁ, ଆଉ ଗୋଟେ କଥା କହିଛନ୍ତି ଭକ୍ତିରେ, ନିରପେକ୍ଷ ମୁନି ଶାନ୍ତ, ଏଇ ଏକାଦଶ ସ୍କନ୍ଦ, ନିରପେକ୍ଷ ମୁନି ଶାନ୍ତ ନିର୍ବୈର ସମଦର୍ଶନ। ନିରପେକ୍ଷ ମୁନି ଶାନ୍ତ ନିର୍ବୈର ସମଦର୍ଶନ ଅନୁବ୍ରଜାମି ଅହଂ ନିତ୍ୟଂ ପୂୟୟେତ ଅଙ୍ଘ୍ରି ରେଣୁଭିଃ। ବୋଲେ ଯୋଉମାନେ ଉତ୍ତମ ଭକ୍ତ, ଭକ୍ତରେ ଯୋଉମାନେ ଚରମ ସୀମାରେ ପହଞ୍ଚି ଯାଇଛନ୍ତି, ନିରପେକ୍ଷ, ପ୍ରତ୍ୟେକ ପରିସ୍ଥିତିରେ ନିରପେକ୍ଷ, ଯୋଉମାନେ କୌଣସି ପକ୍ଷପାତି ନାହିଁ, ନିରପେକ୍ଷ ମୁନି, ସବୁବେଳେ ମନନଶୀଳ, ଶାନ୍ତ ଏବଂ ନିର୍ଭୈର, ଜଗତରେ ସେ କାହାର ଶତ୍ରୁ ନାହାନ୍ତି ବା ତାଙ୍କରି ଶତ୍ରୁ କେହି ନାହାନ୍ତି। ତାଙ୍କୁ କିଏ ଶତ୍ରୁ ଭାବିପାରେ, କିନ୍ତୁ ତାଙ୍କ ଚକ୍ଷୁରେ ତାଙ୍କ ପ୍ରତି ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତି ମଧ୍ୟ ସେ ଶତ୍ରୁ ବୋଲି ଭାବନ୍ତି ନାହିଁ। ନିର୍ଭୈର ସମଦର୍ଶନମ, ଏବଂ ସମସ୍ତ ଭିତରେ ସିଏ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି। ସେପରି ମହାତ୍ମାଙ୍କର ପାଦ ପଛେ ପଛେ ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ ଗୋଡଉଛି। ଅନୁବ୍ରଜାମି ଅହଂ ନିତ୍ୟମ, ଅନୁବ୍ରଜାମି ମାନେ, ବ୍ରଜାମି ମାନେ ମୁଁ ଗମନ କରେ, ଅହଂ ବ୍ରଜାମି ମାନେ ମୁଁ ଯାଏ। ଅନୁବ୍ରଜାମି, ଅନୁବ୍ରଜାମି ମାନେ କଣ? ଯିଏ ଯାଉଛି ତା ପଛେ ପଛେ ଯିବା। ମୋ ଭକ୍ତ ଯୁଆଡେ ଯାଏ ମୁଁ ତା ପଛେ ପଛେ ଯାଏ। କାହିଁକି ନା ପୂୟେତ ଅଙ୍ଗ୍ରି ରେଣୁଭିଃ, ସେଇ ଭକ୍ତର ପାଦ ଧୂଳି ମୋ ଉପରେ ପଡିଲେ ମୁଁ ପବିତ୍ର ହେବି, ଏହା ଚିନ୍ତା କରି ମୁଁ ପଛରେ ପଛରେ ଭକ୍ତ ପଛରେ ଗୋଡାଏ। ଆଉ କୋଉଠି କହିନାହାନ୍ତି କଥା, ଭକ୍ତ ପାଖରେ କହିଛନ୍ତି କଥାଟା। ଭଗବାନ ତ ସର୍ବସ୍ତ ସମସ୍ତ ଜଗତର ମାଲିକ, ସିଏ କଣ ପବିତ୍ର ହେବେ ପୁଣି? ସିଏ ପବିତ୍ର ହେବେ କହିବାର ଉଦ୍ଦେଶ୍ୟ ହେଲା, ଭଗବାନଙ୍କ ଭିତରେ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ପୂର୍ଣ୍ଣ ହେଇଅଛି। ଏ ସାରା ବ୍ରହ୍ମାଣ୍ଡଟା ଭଗବାନଙ୍କ ଭିତରେ ଅଛନ୍ତି ଏବଂ ଭଗବାନ ହିଁ ବିଶ୍ୱ ରୂପରେ ପରିପ୍ରକାଶ ପାଇଛନ୍ତି। ତେଣୁ ଭଗବାନ ଚାହୁଁଛନ୍ତି ଯେ ମୁଁ ଯେତେ ମୋର ଭକ୍ତର, ନିଷ୍କାମ ଭକ୍ତ, ଉତ୍ତମ ଭକ୍ତର ଯେ କର୍ମ ଜ୍ଞାନ ନିର୍ମୁକ୍ତ, କେବଳ କେବଳା ଭକ୍ତି, ଏକାନ୍ତିକ ଭକ୍ତିର ଭକ୍ତି ଆଚରଣ କରୁଥିବା ଭକ୍ତର ପାଦରଜ ମୋ ଉପରେ ପଡ଼ିଲେ ମୋ ଭିତରେ ଥିବା ଏ ସମସ୍ତ ବ୍ରହ୍ମାଣ୍ଡର ଜୀବମାନଙ୍କର କଲ୍ୟାଣ ହେଇଯିବ। ଏ ଉଦ୍ଦେଶ୍ୟରେ ଭଗବାନ ସେ କଥା କହିଛନ୍ତି। ତେଣୁ ଭକ୍ତି ହେଲା ସର୍ବଶ୍ରେଷ୍ଠ। ଆଉ ଭକ୍ତି ମାନେ ହେଲା ହରିନାମ କୀର୍ତ୍ତନ କରିବା। ଇଏ ହେଲା ଭକ୍ତିର ସଂଜ୍ଞା, ସିମ୍ପଲ ଭାବରେ। 56 ନମ୍ବର ଶ୍ଲୋକ। ସର୍ବ କର୍ମାଣ୍ୟପି ସଦା କୁର୍ବାଣୋ ମଦ୍ୟପାଶ୍ରୟଃ ମତ୍ପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟମ୍। ସର୍ବ କର୍ମାଣି ଅପି ସଦା କୁର୍ବାଣ, ଯାହା ଆମର କରିବାର ଅଛି ସଂସାର ଭିତରେ, ଭଗବାନ କେତେ ସୁନ୍ଦର କଥା କହୁଛନ୍ତି, ଯାହା ତୁମର ସଂସାର ଭିତରେ କରିବାର ଅଛି କର, ଛାଡ଼ିବନି କିଛି। ନିଜର ଗୃହସ୍ଥ ଧର୍ମ ହିସାବରେ ଆମର ପୁଅ କଥା ବୁଝିବାର ଅଛି, ଝିଅ କଥା ବୁଝିବାର ଅଛି, କି ସଂସାର କଥା ବୁଝିବାର ଅଛି, ମତେ ଏ କାମ କରିବାର ଅଛି, ସେ ସବୁ କାମ ତୁମର ଯାହା କରିବାର ଆବଶ୍ୟକ ଅଛି କର। ସର୍ବ କର୍ମାଣି ଅପି ସଦା କୁର୍ବାଣ, ସଦା କଲେ ମଧ୍ୟ ମତ ବ୍ୟପାଶ୍ରୟ, ମୋର ଆଶ୍ରୟ ହିଁ କର। ତମେ ଚିନ୍ତା କର ଯେ ମୁଁ ସବୁବେଳେ ଗୋଟିଏ କଥା ସ୍ଥିର କରିବ, ମୁଁ ଭଗବାନଙ୍କର ଦାସ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମରେ ସ୍ଥିର କରିବା ଦରକାର ମୁଁ କିଏ। ମୁଁ ନାହଂ ବ୍ରାହ୍ମଣ, ନ କ୍ଷତ୍ରିୟ, ନ ବୈଶ୍ୟ, ନ ଶୂଦ୍ର, ନ ବ୍ରହ୍ମଚାରୀ, ନ ଗୃହସ୍ଥ, ନ ବାନପ୍ରସ୍ଥ, ନ ଜ୍ୟୋତିର୍ବା।
ଗୋପୀ ଭର୍ତୋଃ ପଦକମଳୟୋର ଦାସାନୁ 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 ଦାସ। ମୁଁ କିଏ? ମୁଁ କୌଣସି ବ୍ରହ୍ମଚାରୀ ନୁହେଁ କି ସନ୍ନ୍ୟାସୀ ନୁହେଁ କି ଗୃହସ୍ଥ ନୁହେଁ କି ମୋର ବାନପ୍ରସ୍ଥ ନୁହେଁ କି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ମୁଁ ନୁହେଁ। ମୁଁ ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଦାସ। ତେଣୁ ଯେହେତୁ ମୋର ପୂର୍ବ ଜନ୍ମର କର୍ମ ଅନୁସାରେ ଏ ସଂସାରରେ ମୁଁ ପଡିଛି, ମତେ କିଛି ଗୋଟେ ସଂସାର ମିଳିଛି, ଏ ସଂସାରଟାକୁ କେବଳ ନିଭେଇବାର ଅଛି କର୍ମଟା, ସେତିକି କେବଳ ଆସକ୍ତି ଶୂନ୍ୟ ହୋଇ ହେଲେ ହେଲା ନହେଲେ ନାହିଁ, କେବଳ ଚେଷ୍ଟା। ଆସକ୍ତି ଶୂନ୍ୟ, ଫଳ ଆଶା ଶୂନ୍ୟ, ଦିଟା ଜିନିଷ। କର୍ମ ପ୍ରତି ଆସକ୍ତି ନାହିଁ କି ଫଳ ପ୍ରତି ମଧ୍ୟ ଆଶା ନାହିଁ। ସର୍ବ କର୍ମାଣି ଅପେ ସଦା କୁର୍ବାଣ ମଦ୍ ବ୍ୟପାଶ୍ରୟ, ମୋର ଆଶ୍ରୟ ନେଇ ଯଦି କରିବ ଯିଏ, ତାହେଲେ କଣ ହବ? ମତ୍ ପ୍ରସାଦାତ ଅବାପ୍ନୋତି ଶାଶ୍ୱତଂ ପଦମବ୍ୟୟಂ। ମୋର କୃପାରୁ ଯଦି ମୋର ଆଶ୍ରୟରେ ଯଦି ସେ ସବୁ କାମ କରେ, ମୋର କୃପାରୁ ସିଏ ପରମ ପଦ ମୋର ଧାମକୁ ପ୍ରାପ୍ତ ହେବ। 57 ନମ୍ବର ଶ୍ଲୋକ। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧି ଯୋଗମୁପାଶ୍ରିତ୍ୟ ମଚ୍ଚିତଃ ସତତଂ ଭବ। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ, ସବୁ କର୍ମ କର। ଦେଖନ୍ତୁ, ବାସ୍ତବରେ ମନ ହେଲା ସବୁଠାରୁ ବଡ ଜିନିଷ। ମନ ଯଦି ଆମର ଭଗବାନ ପାଖରେ ଅଛି, ଶରୀର ଯଦି କାର୍ଯ୍ୟ କିଛି କରୁଛି, ସେଟା କିଛି ଫରକ ପଡିବନି। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ, ଚିତ୍ତ ଦ୍ୱାରା ବା ମନ ଦ୍ୱାରା ସମସ୍ତ କର୍ମକୁ ମତେ ସନ୍ନ୍ୟାସ କରି ମତେ ସମର୍ପଣ କରିଦେଇ ମତ୍ପରଃ, ମତ୍ପରଃ ମାନେ ଜୀବନର ଲକ୍ଷ୍ୟ କଣ? ମୋ ଜୀବନର ଲକ୍ଷ୍ୟ କଣ? ମୋ ଜୀବନର ଲକ୍ଷ୍ୟ ହେଲା ଭଗବାନ ଶ୍ରୀକୃଷ୍ଣ ଚରଣରେ ଶ୍ରୀକୃଷ୍ଣ ପ୍ରାପ୍ତି, ଶ୍ରୀକୃଷ୍ଣ ଦର୍ଶନ, ଏଇ ଲାଳସା। ମାଧବେନ୍ଦ୍ର ପୁରୀପାଦ ଯେତେବେଳେ ସେ ବୃନ୍ଦାବନରେ ରହୁଥିଲେ, ବୃନ୍ଦାବନରେ ଗୋପାଳ ମୂର୍ତ୍ତି ତାଙ୍କ ଦ୍ୱାରା ପ୍ରକଟ ହେଲେ। ଗୋପାଳ ମୂର୍ତ୍ତି ତାଙ୍କୁ ଆଦେଶ କଲେ, ତମେ ଜଗନ୍ନାଥ ପୁରୀ ଯାଇ ଚନ୍ଦନ ନେଇ ଆସ। ମାଧବେନ୍ଦ୍ର ପୁରୀ ଚନ୍ଦନ ନେଇବାକୁ ଆସିଲା ସମୟରେ ଆମର ବାଲେଶ୍ୱର ରେମୁଣାରେ ସେ ଗୋପୀନାଥଙ୍କ ପାଖରେ ସେଠି ରହିଲେ ଗୋଟେ ରାତି। ଆଉ ତାଙ୍କର ଇଚ୍ଛା ହେଲା ସେ ରାବିଡି ଖାଇବା ପାଇଁ, ଯୋଉ କ୍ଷୀରା ଭୋଗ ଲାଗୁଛି ଟିକେ ଆସ୍ୱାଦନ କରିବା ପାଇଁ। କିନ୍ତୁ ଯଦି ନ ମାଗିଲେ ସିଏ, ଯେହେତୁ ସିଏ ଅଯାଚକ ବୃତ୍ତି କରୁଥିଲେ, ତେଣୁ ଗୋପୀନାଥ ତାଙ୍କ ପାଇଁ କ୍ଷୀର ଚୋରି କଲେ। ତେଣୁକରି ଗୋପୀନାଥଙ୍କ ନାଁ ପଡିଗଲା କ୍ଷୀର ଚୋରା ଗୋପୀନାଥ। ହେଲେ ସେଇ ଗୋପୀନାଥଙ୍କ ନିକଟରେ ରୁ ପୁଣି ସିଏ ପୁରୀ ଆସିଲେ। ପୁରୀରୁ ଚନ୍ଦନ କାଠ ନେଇ ଫେରିବା ସମୟରେ ପୁଣି ରେମୁଣାରେ ଯେତେବେଳେ ପହଞ୍ଚନ୍ତି, ଗୋପାଳ ସ୍ୱପ୍ନରେ କହିଲେ, ତୁମେ ରେମୁଣାରେ ରହିଯାଅ, ଆଉ ବୃନ୍ଦାବନ ଆସିବା ଦରକାର ନାହିଁ। କିନ୍ତୁ ମାଧବେନ୍ଦ୍ର ପୁରୀଙ୍କର ବହୁତ ଇଚ୍ଛା ଥିଲା ବୃନ୍ଦାବନ ଯିବେ, ଦର୍ଶନ କରିବେ। ଯେତେବେଳେ ଗୋପାଳଙ୍କ ନିର୍ଦ୍ଦେଶ ହେଲା ସେଠି ରହିବା ପାଇଁ ରେମୁଣାରେ, ରେମୁଣା ସେ ରହିଲେ। କିନ୍ତୁ ଶେଷ ସମୟରେ କଦାବଲୋକ୍ୟ ସେ ଗୋଟେ ଶ୍ଲୋକ ସେ ଗାନ କରୁଥାନ୍ତି ଯେ କଦାବଲୋକ୍ୟ ସେ ମୁଁ ମଥୁରା, ହା ମଥୁରାନାଥ, ହେ ମଥୁରାନାଥ ଶ୍ରୀକୃଷ୍ଣ, ମୁଁ କେବେ ଆପଣଙ୍କୁ ଦର୍ଶନ କରିବି, ଏଇ ଲାଳସା ଗୋଟିଏ। ମତ୍ପରହ, ମୋ ଜୀବନରେ ଆମେ ମତ୍ପର ହେବା ଦରକାର। ମତ୍ପର, କୃଷ୍ଣ କହୁଛନ୍ତି ମତ୍ପର ହୁଅ, ମାନେ କୃଷ୍ଣକୁ ପାଇବା ପାଇଁ ବୋଲି ଆମେ କାନ୍ଦିବା ଦରକାର। ମତ୍ପରହ, ଯେପରି ମାଧବେନ୍ଦ୍ର ପୁରୀପାଦ ଆମର ଯିଏକି ଆଚାର୍ଯ୍ୟ, ମୂଳ ଆଚାର୍ଯ୍ୟ, ଭକ୍ତି ପ୍ରେମର ଯୋଉ ମୂଳ ଆଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁ ଗୁରୁ କରିଥିଲେ ଈଶ୍ୱରପୁରୀଙ୍କୁ, ଈଶ୍ୱରପୁରୀଙ୍କର ଗୁରୁ ହେଲେ ମାଧବେନ୍ଦ୍ର ପୁରୀ। ସେ ମାଧବେନ୍ଦ୍ର ପୁରୀ ଶିକ୍ଷା ଦେଇଛନ୍ତି। ଶେଷ ସମୟରେ ସେ କାନ୍ଦିଛନ୍ତି, ସେ କଣ ପାଇଁ ମୁଁ ବୃନ୍ଦାବନ ଯାଇପାରିଲି ନାହିଁ, ମୁଁ କୃଷ୍ଣଙ୍କୁ ଦର୍ଶନ କରିପାରିଲି ନାହିଁ, କେବେ ମୋର ଦର୍ଶନ ହବ, ଏହା ପାଇଁ ସେ କ୍ରନ୍ଦନ କରୁଛନ୍ତି ମାଧବେନ୍ଦ୍ର ପୁରୀପାଦ। କଦାବଲୋକ୍ୟ ସେ ହା ମଥୁରାନାଥ, ହା ହନ୍ତ ହା ହନ୍ତ, କି ଦୁଃଖର କଥା, କି ଦୁଃଖର କଥା ଯେ ମୋ ଜୀବନ ବେକାର ହେଇଗଲା କୃଷ୍ଣଙ୍କୁ ଦର୍ଶନ ନ କରି। ତେଣୁ ଇଏ ହେଲା ମତ୍ପର। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ, ଯାହା ଜଗତରେ କାର୍ଯ୍ୟ କରିବା କଥା କର, କିନ୍ତୁ ମନ ଦ୍ୱାରା ତାକୁ ସବୁ କିଛି ମତେ ସମର୍ପଣ କରିଦେଇ ଗୋଟିଏ ମାତ୍ର ଲକ୍ଷ୍ୟ ଥିବ ମନରେ ଯେ ମୁଁ କିପରି କୃଷ୍ଣଙ୍କ ଦର୍ଶନ ଲାଭ କରିବି। ଏହା ଆଉ ତାପରେ କହିଲେ ବୁଦ୍ଧି ଯୋଗମ ଉପାଶ୍ରିତ୍ୟ ମଚ୍ଚିତ ସତତଂ ଭବ। ବୁଦ୍ଧି ଯୋଗମ ଉପାଶ୍ରିତ୍ୟ, ବୁଦ୍ଧି ଯୋଗ ମାନେ କଣ? ଏ ଦେଖନ୍ତୁ, ଇଏ ବୁଦ୍ଧି ଯୋଗଟା ଆରମ୍ଭ କରିଥିଲେ ଭଗବାନ କୋଉଠି? ଦ୍ୱିତୀୟ ଅଧ୍ୟାୟ। ଏସାଂ ତେ ସାଂଖ୍ୟ ଯୋଗಂ ବୁଦ୍ଧି ଯୋଗ ତିମାଂ ଶୃଣୁ ବୋଲି କହିଥିଲେ। ସାଂଖ୍ୟ ଯୋଗ ବିଷୟରେ କହିଲି, ବର୍ତ୍ତମାନ ବୁଦ୍ଧି ଯୋଗ ବିଷୟରେ ଶୁଣ ବୋଲି କହିଲେ ଭଗବାନ। ସେଠି କହିଥିଲେ, ବର୍ତ୍ତମାନ ଏଇଠି ସାରିଲେ ସେ ବୁଦ୍ଧି ଯୋଗଟାକୁ। ଅଷ୍ଟଦଶ ଅଧ୍ୟାୟରେ ବୁଦ୍ଧି ଯୋଗଟା କଣ ନା ଭକ୍ତି ଯୋଗରେ ଉପାଶ୍ରିତ୍ୟ, ଭକ୍ତି ଯୋଗରେ ପଥିକ ହୋଇ, ଭକ୍ତି ଯୋଗର ସାଧକ ହେଇ, ଭକ୍ତି ଯୋଗ ଉପାଶ୍ରିତ୍ୟ, ଭକ୍ତି ଯୋଗରେ ଆଶ୍ରିତ ହେଇ ମଚ୍ଚିତ, ମୋର ଚିତ୍ତ ହୁଅ, ମଚ୍ଚିତ ନିରନ୍ତର କୃଷ୍ଣ ଚିନ୍ତା, ମଚ୍ଚିତ ସତତଂ ଭବ। ସତତମ, ସତତଂ ମାନେ ସଦା ସର୍ବଦା। ଆମେ କଣ କରିବା ନା 2 ଘଣ୍ଟା ଜପ କଲେ, ଜପ ସରିଗଲା, ଆମର ତ ସରିଗଲା, ଆଉ ଭାଗବତ ପଢା ସରିଗଲା, ଗୀତା ସରିଗଲା, ବର୍ତ୍ତମାନ ଏଥର ଟିକେ ସିରିଏଲ ଟିକେ ଦେଖିବା, ଫିଲ୍ମ ଟିକେ ଦେଖିବା ଏଥର। ନା, ସେପରି ଭଗବାନ କହିନାହାନ୍ତି। ସତତଂ ଭବ। ସେ ଜଣେ କହିଲେ ବଡ ଆଶ୍ଚର୍ଯ୍ୟ କଥା, ଆମର ଏ ଯୋଉ ଯିଏ ଫରେନର ଜଣେ ଅଛନ୍ତି ଯିଏ, ସେ କହିଲେ ଆମର ଗୋଟେ କଣ ସବୁ ଭେକେସନ ରହୁଛି। ଭେକେସନ ମାନେ କଣ? ଶନିବାର ରବିବାର ଛୁଟି, ଶୁକ୍ରବାର କାମ, ଶୁକ୍ରବାର ପର୍ଯ୍ୟନ୍ତ କାମ, ଶୁକ୍ରବାର ପର୍ଯ୍ୟନ୍ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଶୁକ୍ରବାର କାମ କଲେ ଶନିବାର ରବିବାର ଛୁଟି, ନହେଲେ ଶନିବାର କାମ କଲେ ରବିବାର ଦିନ ଛୁଟି, ସେଦିନ 8ଟା ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ଶୋଇବ, ଆଉ ଯାହା ଯେତେବେଳେ ଯାହା କରିବା କଥା ଫ୍ରି ସେଦିନ। କିନ୍ତୁ ମଠରେ ତ କିଛି କେବେ ଫ୍ରି ନାହିଁ। ସେଇ 4ଟା ରାତିରୁ ସବୁବେଳେ ଉଠିବ, ସେଇ କୀର୍ତ୍ତନ କରିବ, ସେଇ ସନ୍ଧ୍ୟାବେଳେ ଆରତି କରିବ। ଭେକେସନ କେବେ ଆଉ? ଭଗବାନ ଭେକେସନ ରଖିନାହାନ୍ତି। ଶନିବାର ରବିବାର ଛୁଟି ନାହିଁ, ବରଂ ଏକାଦଶୀ ରଖା ହେଇଛି, ଭଗବାନ ରଖିଛନ୍ତି 15 ଦିନ ଥରେ। ସିଏ ପୁଣି ଯେତିକି ଜପ କରାହଉଛି ତାଠାରୁ ଅଧିକ କରିବା ପାଇଁ କୁହାହେଇଛି। ଛୁଟି କେବେ ନାହିଁ। ଛୁଟି ତ ହେଲେ ଅସୁବିଧା, ଛୁଟି ହେଇଯିବ। ଆଉ ଛୁଟି ଯଦି ଅଳ୍ପ ସମୟ ଭଗବାନ କହିଥାନ୍ତେ, ନା ନା ତମେ ମଝିରେ ମଝିରେ ଟିକେ ତମେ ଏନ୍ଜୟ କରିପାରିବ, ଟିକେ ଖେଳ ପିରିୟଡ ହେଇଥାଉ, କିମ୍ବା ଆମର ସ୍କୁଲରେ ମଧ୍ୟ ରଖା ହେଇଛି ଖେଳ ପିରିୟଡ ରଖା ହବ, କିନ୍ତୁ ଏଥିରେ ଖେଳ ପିରିୟଡ ନାହିଁ କିଛି, ଏଥିରେ କୌଣସି ଏନ୍ଜୟ। କିନ୍ତୁ ଏଥିରେ କଣ ଅଛି ନା ବିଭିନ୍ନ ପ୍ରକାର ସାଧକ ଅଛି, ସାଧନା ଅଛି। କୀର୍ତ୍ତନ କଲ, ତାପରେ ଟିକେ ନାଚ କୀର୍ତ୍ତନ କରି କଲ, ତାପରେ ଭାଗବତ ପଢିଲ କିମ୍ବା ଗୀତା ଟିକେ ପଢିଲ, ତାପରେ ପ୍ରସାଦ ଲଗେଇ ରୋଷେଇ କରି ପ୍ରସାଦ ଦେଲ, ବିଭିନ୍ନ ପ୍ରକାର ଅଙ୍ଗ ରଖା ହେଇଛି ଭଗବାନଙ୍କ ସେବାରେ ଲାଗିବା ପାଇଁ ବୋଲି। କୌଣସି ସମୟରେ ମଧ୍ୟ ଗୋଟିଏ ସେକେଣ୍ଡ ମଧ୍ୟ ଭଗବାନଙ୍କର ସେବାରୁ ବଞ୍ଚିତ ହେବାକୁ ହବନି। ଗୁରୁ ମହାରାଜ କହୁଥାନ୍ତି ସବୁବେଳେ, ଗୋଟିଏ କ୍ଷଣ ଯେତେବେଳେ ତମେ ବଞ୍ଚିତ ହେଇଯିବ, କୃଷ୍ଣଙ୍କୁ ଭୁଲିଯିବ, ସାଙ୍ଗେ ସାଙ୍ଗେ ମାୟା ମାଡି ବସିବ ତମେ, ସେଇ ସମୟରେ ମାଡି ବସିବ। ତେଣୁକରି ସତତଂ ବୋଲି କହିଲେ, ସତତଂ ମାନେ ସଦା ସର୍ବଦା। ବୁଦ୍ଧି ଯୋଗ ଉପାଶ୍ରିତ୍ୟ ମଚ୍ଚିତ ସତତଂ ଭବ। ବୁଦ୍ଧି ଯୋଗକୁ ଉପାଶ୍ରୟନ କରି ମଚ୍ଚିତ ହୁଅ, ନିରନ୍ତର ମତେ ଚିନ୍ତା କର। ଆଉ ସତତମ କିପରି, କେତେବେଳେ ଚିନ୍ତା, କି ଭୋଜନ କି ଶୟନ କିବା ଜାଗରଣେ, ନିରନ୍ତର 24 ଘଣ୍ଟା, 24 ଘଣ୍ଟା। ଆଉ ଯିଏ ଏପରି ହବ, ଯିଏ ମତେ ଏଇ ଭକ୍ତି ଯୋଗକୁ ଆଶ୍ରୟ କରି ନିତ୍ୟ ନିରନ୍ତର ମତେ ଚିନ୍ତା କରିବ, ତାର କଣ ହବ? ମଚ୍ଚିତଃ ସର୍ବ ଦୁର୍ଗାଣି ମତ୍ ପ୍ରସାଦାତରିଷ୍ୟସି ଅଥ ଚେତ୍ୱମହଙ୍କାରା ନ ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି। କହିଲେ ମଚ୍ଚିତଃ, ଯୋଉମାନେ ମତେ ଚିନ୍ତା କରନ୍ତି, ମୋ ଚିତ୍ତ ହିଁ ସବୁବେଳେ ରହନ୍ତି। ମଚ୍ଚିତଃ ସର୍ବଦୁର୍ଗାଣି, ସର୍ବଦୁର୍ଗା, ଦୁର୍ଗ ମାନେ କଣ? ଏଠି ଦୁର୍ଗ ମାନେ ହେଲା ଦୁର୍ଘଟଣା, ବିପତ୍ତି। ଯେତେ ବିପତ୍ତି ଆସିବ, ଭଗବାନ କହିଲେ ମତ ପ୍ରସାଦା ତରିଷ୍ୟସି, ମୋର କୃପାରୁ ସେଇ ଦୁର୍ଘଟଣା ତମର କିଛି ଅସୁବିଧା ହବନି। ଆମର ଗୋଟେ ପୂର୍ବଜନ୍ମର କର୍ମ ଅନୁସାରେ ଗୋଟେ ଫଳ ଭୋଗିବାକୁ ଅଛି। କଣ ଫଳ ଭୋଗିବାର ଅଛି ନା, ଗୋଟେ ଶାବଳ ଆମ ଉପରେ ପଡିବ ବା କୌଣସି ଗୋଟେ ଆକ୍ସିଡେଣ୍ଟ ହେବାର ଅଛି। ସେ ଆକ୍ସିଡେଣ୍ଟ ହବ, କିନ୍ତୁ ଭଗବାନଙ୍କ ଯଦି ଚିନ୍ତା ଆମେ କରୁଥିବା, ସିଏ ଆକ୍ସିଡେଣ୍ଟ ହେଲେ ମଧ୍ୟ ଅଳ୍ପ ଟିକେ ବଞ୍ଚିଯିବା, ବା ଅଳ୍ପ ଟିକେ ଜୋର ହାତ ଗୋଡ଼ ଭାଙ୍ଗିବା କଥା, ଅଳ୍ପ ଟିକେ ମାଡ଼ ହେଇଗଲା ବଞ୍ଚିବା। ଇଏ ହେଲା ବହୁତ ବଡ ଉପାୟ ଦୁର୍ଘଟଣାରୁ ବଞ୍ଚିବା ପାଇଁ ବୋଲି। କେତେ ଲୋକ କେତେ ପ୍ରକାର ଉପାୟ କରୁଛନ୍ତି। ସରକାର ନିୟମ କରୁଛି, ଏ ଗାଡି ଏପରି ଚଲ, ଘୋଡା ଏପରି ଚଲ, ବେଲ୍ଟ ଲଗ, ଇଏ ଲଗ, ସିଏ ଲଗ, ହେଲମେଟ ଲଗ, ଆଉ କେତେ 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 ସବୁ ନିୟମ କରାହେଇଛି, ରାସ୍ତା ଠିକ କରା, ସବୁ କିଛି କରାହଉଛି। କିନ୍ତୁ ଗୋଟିଏ ଭକ୍ତି ଲାଇନରେ ଗୋଟେ ସରଳ ନିୟମ ହେଲା, ନିରନ୍ତର କୃଷ୍ଣ କୃଷ୍ଣ ଚିନ୍ତନ କର, କୃଷ୍ଣଙ୍କ ରୂପ ଚିନ୍ତନ କର, କୃଷ୍ଣଙ୍କ ନାମ କୀର୍ତ୍ତନ କର। ତ କହିଲେ ଏବେ ଗୋଟେ ଶ୍ଲୋକ ଅଛି, ମୋ ଶ୍ଲୋକଟା ଭୁଲି ଯାଉଛି। ଗୋଟେ ନ୍ୟାସନାଲ ହାଇୱେରେ ଯେପରି ଆଖି ବୁଜି ବୁଜି ଚାଲିଲେ ସମସ୍ତ କାହାର କିଛି ଅସୁବିଧା ହବ ନାହିଁ, ସିଧା ପଳେଇଯିବ। ମାନେ କଥା ହଉଛି କଣ, ନ୍ୟାସନାଲ ହାଇୱେଟା ପୁରା ଚିକଣ ରାଜରାସ୍ତା ବୋଲି କୁହାଯାଇଛି। ନ୍ୟାସନାଲ ହାଇୱେ ମାନେ ରାଜରାସ୍ତା କୁହାଯାଇଛି। ରାଜରାସ୍ତାରେ ପୁରା ରାସ୍ତା ଚିକଣ, କୌଣସି ଆବଡା ଖାବଡା ଖାଲ ଢେପ ନୁହେଁ। ଯେପରି ଆଖି ବୁଜିଲେ ମଧ୍ୟ ସିଧା ପଳେଇଯିବ ସେ ରାସ୍ତାରେ, ମାନେ କୌଣସି ଆକ୍ସିଡେଣ୍ଟ ହେଲା ଭଳି ନୁହେଁ, ଚାଲିଲା ଭଳି ଯାହା ଜିନିଷ ଯାଇପାରିବ କୌଣସି ନିର୍ବିଘ୍ନରେ। ଠିକ ସେହିପରି ଏ ଭକ୍ତି ରାଜ୍ୟ ହେଲା ସେୟା। ଯିଏ କୃଷ୍ଣଙ୍କର ଶରଣାପନ୍ନ ହେଇଯିବ, ଯିଏ କୃଷ୍ଣଙ୍କର ନିରନ୍ତର ଚିନ୍ତନ କରିବ, ତାର କଣ ହବ? ସର୍ବ ଦୁର୍ଗାଣୀ, ସବୁ ପ୍ରକାର ଦୁଃଖ, ପାରିବାରିକ ଦୁଃଖ, ମାନସିକ ଦୁଃଖ, ଆର୍ଥିକ ଦୁଃଖ, ଶାରୀରିକ ଦୁଃଖ, ଆଉ ଯେତେ ପ୍ରକାର ରାସ୍ତାରେ ଦୁର୍ଘଟଣା ଦୁଃଖ, ଏ ସବୁ ଦୁଃଖ ଦୂର ହେଇଯିବ। ସର୍ପ ଦଂଶନ, ବାଘ ଦ୍ୱାରା ଆକ୍ରାନ୍ତ ଏବଂ ଅଗ୍ନି ଦ୍ୱାରା ଦୁଃଖ, ଏ ସମସ୍ତ ପ୍ରକାର ଦୁଃଖ ଦୂର ହେଇଯିବ। ମଚ୍ଚିତ ସର୍ବଦୁର୍ଗାଣୀ ମତ ପ୍ରସାଦ କରିଷ୍ୟସି। ଅଥ ଚେତ ତ୍ୱମ ଅହଙ୍କାରାତ୍ ନ ଶ୍ରୋଷ୍ୟସି ବିନକ୍ଷ୍ୟସି। ଭଗବାନ ୱାର୍ଣ୍ଣିଂ ଦେଇଦେଲେ, ଯଦି ତୁମେ ଅହଙ୍କାର ବଶତଃ ମୁଁ ଯାହା କହୁଛି ନ ଶୁଣିବ, ନଷ୍ଟ ହବ, ମରିବ ତୁମେ। ଯଦି ବିଶ୍ୱାସ କଲ, ଏଠି ଅହଙ୍କାର ଭଗବାନ କାହିଁ କହିଲେ? କେତେ ଲୋକ ଶୁଣୁନାହାନ୍ତି ଭଗବାନଙ୍କ କଥା, ଅଜ୍ଞତା ଦୃଷ୍ଟିରୁ କିଏ ଶୁଣୁନାହାନ୍ତି, କିମ୍ବା କେହି ଭଲରେ ବୁଝିପାରିଲେ ନାହିଁ, ଶୁଣିପାରିଲେ ମାନେ ତାକୁ ଗ୍ରହଣ କଲେ ନାହିଁ, ସିଏ ଗୋଟେ ଅଲଗା ମ୍ୟାଟର। ଭଗବାନ କହିଲେ ସିଏ ଜାଣିନି ପିଲାଟା, ତାକୁ ଛାଡ, ମାଫ କରିଦେବି। କିନ୍ତୁ ଯିଏ ଅହଙ୍କାର ବଶତଃ କହୁଛି ନା ଆମ କୃଷ୍ଣ କିଏ, କୃଷ୍ଣ ଖାଲି ନିଜକୁ ବଡ ବଡ କଥା ଖାଲି କହିଛି ନା, ଖାଲି ଗୀତା କଣ, ଗୀତାରେ ଖାଲି କୃଷ୍ଣ କହି ମତେ ପୂଜା କର, ମୋର ଭକ୍ତି କର, ମୋର ନାମ କୀର୍ତ୍ତନ କର, ମନ୍ମନା ଭବ, ମଦ ଭକ୍ତ ଭଜ, ମଜ୍ଜାଜି ମାଂ ନମସ୍କୁରୁ, ଏ କୃଷ୍ଣ କଥା କିଏ ଶୁଣୁଛି, ମୁଁ କୃଷ୍ଣ ଚିନ୍ତା କରିବି ନାହିଁ। ଅହଙ୍କାର ବଶତଃ ଯିଏ କହୁଛି ମୁଁ ଶୁଣିବି ନାହିଁ ବୋଲି, ବିନକ୍ଷ୍ୟସି, ସିଏ ନିଶ୍ଚୟ ନଷ୍ଟ ହବ, ଆଉ ସିଏ ବହୁତ ହଇରାଣ ହବ, ବହୁତ ଦୁଃଖ ପାଇବ ସିଏ। ତେଣୁ ଅହଙ୍କାର ନ କରି ନିଜର ବଳ, ନିଜର ଧନ, ନିଜର ବିଦ୍ୟା ଗରିମାକୁ ପରିତ୍ୟାଗ କରି ଶରଣାପନ୍ନ ହେଇଯାଇ ଭଗବାନଙ୍କର ନାମ କୀର୍ତ୍ତନ କଲେ, ଭଗବାନ ଶରଣାପନ୍ନ ହେଲେ, ଭଗବାନଙ୍କର ଚିନ୍ତନ କଲେ ସମସ୍ତ ବିପତ୍ତି ଦୂର ହବ। ନଚେତ ବହୁତ ବଡ ବଡ ରଥୀ ମହାରଥୀ, ରାବଣ, କୁମ୍ଭକର୍ଣ୍ଣ ଭଳି ବିରାଟ ବିରାଟ ଶକ୍ତିଶାଳୀ, କଂସ ଭଳି ବିରାଟ ଶକ୍ତିଶାଳୀ ଲୋକ କେତେ ଅହଙ୍କାର କରିଛନ୍ତି, ସମସ୍ତଙ୍କର ଅହଙ୍କାର ଭଗବାନ ଚୂର୍ଣ୍ଣ କରିଦେଇଛନ୍ତି। କାହାର ଅହଙ୍କାର ଜଗତରେ ରହିନାହିଁ। କେତେ ବଡ ବଡ ଯୋଦ୍ଧା, କେତେ ବଡ ବଡ ବୀର ସେମାନେ। ଯୋଉ ହିରଣ୍ୟକଶିପୁ ଆଖି ଥରେ ଦେଲେ, ଆଖି ଟରାଟି ଚାହିଁଦେଲେ ଦେବତା ମାନେ ଥରହର ହେଇଯାଆନ୍ତି, ଦେବତା ମାନେ ଆସି କାମ କରୁଥିଲେ। ସେ କେତେ ବଡ ପରାକ୍ରମୀ, ସିଏ ମଧ୍ୟ ଶେଷରେ ସଂହାର ହେଇଯାଇଛନ୍ତି ଭଗବାନଙ୍କ ଦ୍ଵାରା। ତେଣୁକରି ଆମେ ବାସ୍ ଛାର, ଆମ ପାଖରେ କଣ ଅଛି, ବାସ୍ ଭଗବାନ ଶରଣାଗତ ହେଇଗଲେ, ଭଗବାନଙ୍କର ଚିନ୍ତନ କଲେ ସବୁ ଦୁଃଖ ଆମର ପଳେଇଯିବ। 59 ନମ୍ବର ଶ୍ଲୋକ। ଯଦହଙ୍କାରମାଶ୍ରିତ୍ୟ ନ ଯୋତ୍ସ୍ୟ ଇତି ମନ୍ୟସେ ମିଥ୍ୟା ଏବ ବ୍ୟବସାୟସ୍ତେ ପ୍ରକୃତିସ୍ତ୍ୱାଂ ନିଯୋକ୍ଷତି। ଯତ୍ ଅହଙ୍କାରାତ୍ ଆଶ୍ରିତ୍ୟ, ଯଦି ଅହଙ୍କାରକୁ ଆଶ୍ରୟ କରି ନ ଯୋତ୍ସ୍ୟ ଇତି ମନ୍ୟସେ, ଯଦି ତୁମେ ଯୁଦ୍ଧ କରିବ ନାହିଁ ବୋଲି ମନେ କରୁଛ, ତୁମେ ବାଧ୍ୟ ହୋଇ ଯୁଦ୍ଧ କରିବ। କାହିଁକି? ମିଥ୍ୟା ଏବ ବ୍ୟବସାୟସ୍ତେ ପ୍ରକୃତିସ୍ତ୍ୱାଂ ନିଯୋକ୍ଷତି। ଏ ପ୍ରକୃତି ଗୋଟେ ଏପରି ଜିନିଷ, ଏ ପ୍ରକୃତି ଦ୍ଵାରା କଣ ହବ ନା ତମେ ବାଧ୍ୟ ହେଇ କାମ କରିବ। କିପରି? ସ୍ୱଭାବଜେନ କୌନ୍ତେୟ ନିବଦ୍ଧ ସ୍ୱେନ କର୍ମଣା କର୍ତୁଂ ନ ଇଚ୍ଛସି ଯତ ମୋହାତ୍ କରିଷ୍ୟସି ଅବଶୋପି ତତ୍। ବେଳେ ବେଳେ ବହୁ ଲୋକଙ୍କର କଥା ଦେଖାଯାଉଛି, ମୁଁ ନିଜେ ବି ଅନୁଭବ କରୁଛି, ଗୋଟେ ଜିନିଷ ଆମେ କାମ କରିବା ସେଟା କରିବା ପାଇଁ ଚାହୁଁନାହାନ୍ତି। କହିଲା ନା ଏସବୁ କରିବିନି, ଏସବୁ ବିଷୟ ଭଲ ନାହିଁ, ଏସବୁ ଜିନିଷ କହୁଛି ଭାବୁଛି, କିନ୍ତୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହଉଛି। ସ୍ୱଭାବ ଯେନ କୌନ୍ତେୟ ନିବଦ୍ଧ ସ୍ୱେନ କର୍ମଣା କର୍ତୁଂ ନ ଇଚ୍ଛସି ଯତ ମୋହାତ୍ ତତ୍ କରିଷ୍ୟସି ଅବସହ ଅପିତ। ଯାହା କରିବାକୁ ଇଚ୍ଛା କରୁନାହିଁ ସେଇ ସେ କାର୍ଯ୍ୟ ବାଧ୍ୟ ହେଇ କରୁଛି। ଯାହାର ଯୋଉ ସ୍ୱଭାବଟା ଅଛି, ସେ ସ୍ୱଭାବଟା ଏମିତି ପରିସ୍ଥିତି ଆସି ପହଞ୍ଚିବ, ସେ ସ୍ୱଭାବ ଅଟୋମେଟିକ ଆସି ସେ କରିବ।
ଗୋଟେ ଉଦାହରଣ ଦଉଛି ମୁଁ। ଥରେ ମୋର ଯେତେବେଳେ ମୁଁ ସମ୍ବଲପୁରରେ ରହୁଥିଲି, ସମ୍ବଲପୁରରେ ଯୋଉ ରହିଲା ସମୟରେ ମାନେ ବହୁତ ଗୁଡିଏ ସେବା ପଡିଲା ମୋ ଉପରେ। ସେ ଯୋଉ କନଷ୍ଟ୍ରକ୍ସନ ନୂଆ ମନ୍ଦିର କାମ ଚାଲୁଥିଲା, ବହୁତ ଗୁଡିଏ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏସବୁ ବିରକ୍ତ ହେଇଗଲି। ବୋଲେ କଣ ଏତେ ସବୁ କରିବାକୁ ପଡୁଛି, ମୁଁ ଭଜନ କରିବାକୁ ଆସିଲି, ଏସବୁ ଧନ୍ଦାରେ ଲାଗିଛି, ମୁଁ ଯାଉଛି କୁଆଡେ ଯିବି, କୁଆଡେ ଯାଇ ଗଛ ମୂଳରେ ଯାଇ ଭଜନ କରିବି କହି କଣ କଲି, ମୁଁ ଲୁକି ପଳେଇଗଲି ମାୟାପୁର। ମାୟାପୁର ଗଲି। ମାୟାପୁରରେ ସେଠି କୋଉଠି ଗୋଟେ ରହିପାରିଲିନି ଭଲ ଭାବରେ। ମୁଁ ଭାବିଲି ଗଛ ତଳେ ରହିଗଲି। ଯୋଉ ଗଛ ତଳେ ରହିବା ତ ସମ୍ଭବ ନୁହେଁ, ଖାଇବାକୁ ଦରକାର, ଶୋଇବା ଦରକାର, ବିଭିନ୍ନ ପ୍ରକାର ବ୍ୟବସ୍ଥା ଦରକାର। ଆଉ ଗଛ ତଳେ ରହିଗଲାନି କି କୌଣସି ଗୋଟେ ବାରଣ୍ଡାରେ ଶୋଇବ ବୋଲେ ସେ ବାରଣ୍ଡା ସେ ଲୋକ ଆସି ରାତିରେ ଗୋଡେଇଲା, କହିଲା ପଳେଇ ଆସିଲି। ଏଠୁ ଗୋଟେ ଦୋକାନ, ଯୋଉଠି ଦୋକାନ ସାମ୍ନାରେ ଛୋଟ ଗୋଟେ କାଠ, ସେଇଠି ଭୟ ହେଲା, କହିଲେ ଗଡି ପଡିକି ବୋଲି। ସେଠୁ ସେଇଠି ମଧ୍ୟ ଭଲ ଲାଗିଲାନି। ସେଠୁ ଗୋଟେ ଦେଖିଲି କୋଉ ଆଶ୍ରମରେ ନହେଲେ ଆଉ ରହିହବନି। ଗୋଟେ ଆଶ୍ରମ ଭିତରକୁ ଗଲି ବାଧ୍ୟ ହେଇକି। ମୁଁ ସମ୍ବଲପୁର ଛାଡିଲି ଆଶ୍ରମ ରହିବିନି ବୋଲି, ଗୋଟେ ଗଛ ତଳେ ରହିବି କିମ୍ବା ଗୋଟେ ପିଣ୍ଡା ରହିବି, ଏସବୁ ଧନ୍ଦା ମୋର ଦରକାର ନାହିଁ, ଖାଲି ଜପ କରିବି, କୋଉଠି ଦିଟା ରୁଟି ମିଳିଗଲେ ହେଲା, ଖାଇ ମୁଁ ମୋର ଜୀବନ ଅତିବାହିତ କରି ମୁଁ ଇଚ୍ଛା କରି ପଳେଇଗଲି। ତେଣୁକରି କୋଉ ଆଶ୍ରମ ଗଲିନି ମୁଁ। ଯଦିଓ ଆମର ସେଠି ମାୟାପୁରରେ ଆମର ଆଶ୍ରମ ଅଛି, ଆମ ଆଶ୍ରମ ଗଲି ନାହିଁ, କିମ୍ବା କୌଣସି ଯେତେ ଆଶ୍ରମ ଥିଲା କୌଣସି ଆଶ୍ରମ ଗଲି ନାହିଁ। ଏପରି ଦି ରାତି ବହୁତ କଷ୍ଟରେ ବିତେଇଲି। ତୃତୀୟ ରାତି ବେଳକୁ ମୋର ଆଉ ଅବସ୍ଥା ଖରାପ। ଦିନ ସକାଳୁ ବୋଲି କୋଉଠି ଗୋଟେ ଆଶ୍ରମ ଦେଖି ଆଗେ ଗାଧବାଧ କରି ଭଲ ଟିକେ ବିଶ୍ରାମ ନେବି, ତାପରେ ପଛେ କଥା କହି ଗୋଟେ ଆଶ୍ରମ ଭିତରେ ପଶିଲି ମୁଁ। ବୁଝିଲେ, ଆଶ୍ରମ ଭିତରେ ପଶିଲି। ସେ ଆଶ୍ରମରେ ମାନେ ପଶିବା ଦ୍ଵାରା ସେ ମତେ ଶ୍ରଦ୍ଧାର ସହିତ ଡାକିଲେ, ଆଉ ସେଠି ମୁଁ ସ୍ନାନ ଫାନ କଲି, ସେଠି ଭୋଜନ କଲି, ରହିଲି। ସେଠି ବି ଦେଖିଲି ପୁରା ଶାନ୍ତଶିଷ୍ଟ ପରିବେଶ, ସେଠି କିଛି ମାନେ ବେଶୀ ହୁଆ ଜୁଦା ନାହିଁ, କିଛି କାମ କିଛି ନାହିଁ। ସେଠୁ ମୁଁ ମୋର ଯାହା ସାଧନା କରିବା କଥା 8 ଦିନ 10 ଦିନ କଲି। କଲା ପରେ ଦିନେ ସେଇ ମହାରାଜ ମତେ କହିଲେ, ଆଉ କହିଲେ ଆଉ ତମେ ତ ସବୁ କିଛି ମାନେ ଗୋଟେ ପାରିବାର ପିଲା, ତମେ କରିବା ଯୋଗ୍ୟ, ଆଉ ତମେ ଗୋଟେ ହାଇଦ୍ରାବାଦ ଯାଅ, ମୋର ଗୋଟେ ଶିଷ୍ୟର ଗୋଟେ ଏମିତି ଗୋଟେ କାମ ଅଛି ଗୋଟେ, ଆଉ ସେଠି ତମେ ସେଟା ବୁଝିକି ଆସିବ। ମୁଁ କହିଲି ଭଲ, ସେଠି ତ ମୁଁ ଛାଡିକି ଆସିଲି, ଆମର ଗୁରୁଦେବ ଗୁରୁ ମଠ ମୁଁ ଛାଡିକି ଆସିଲି, ଏସବୁ କିଛି କରିବି ନାହିଁ ବୋଲି। ଶେଷରେ ପୁଣି ମତେ ଏଇ କାମ କରିବାକୁ ପଡିବ। ମୁଁ ଏଇଠି ସେଇ କାମ ଯଦି ମତେ ଏଠି କରିବାକୁ ପଡିବ, ମୁଁ ଏଠି କାହିଁକି ରହିବି, ମୋ ଗୁରୁଦେବ ଆଶ୍ରମ କାହିଁକି ଯିବିନି ମୁଁ କହି ସେଠୁ ପଳେଇ ଆସିଲି। ତେଣୁକରି ନିଜର ଯୋଉ ମାନେ ସେ ଯୋଉ ନିଜର ଯୋଉ ସ୍ୱଭାବଟା ଯୋଉ ଆମ ପାଖରେ ଅଛି, ସେ ସ୍ୱାଭାବିକ ଯୋଉ କର୍ମଟା ସେ ଅଟୋମେଟିକ କରିବାକୁ ବାଧ୍ୟ ସିଏ। କାହିଁକି ତା ସ୍ୱଭାବଟା ସେୟା। ଅର୍ଜୁନଙ୍କର ସ୍ୱଭାବଟା ହେଲା ଯୁଦ୍ଧ କରିବା। ଅର୍ଜୁନ ସ୍ୱଭାବ ହେଲା ଯୁଦ୍ଧ। ସେ କ୍ଷତ୍ରିୟ କୂଳେ ଜନ୍ମ ହେଇଛନ୍ତି ସିଏ। ବର୍ତ୍ତମାନ ମୋହବଶତଃ କହୁଛନ୍ତି ସିଏ ମୋର ଭାଇ, ସିଏ ମୋର ବାପା, ସିଏ ମୋର ଜେଜେବାପା, ସିଏ ମୋର ଗୁରୁ ଇତ୍ୟାଦି, ସେମାନେ ଅନ୍ୟାୟ କଲେ ମଧ୍ୟ ମୁଁ ସେମାନଙ୍କ ସହ ଯୁଦ୍ଧ କରିବି ନାହିଁ। ଏଇ ଯୋଉ ପ୍ରକାର ଚିନ୍ତାଧାରାଟା, ଏଇଟା ମୋହବଶତଃ ହଉଛି। ବେଳେ ବେଳେ ଆମ ଭିତରେ ମଧ୍ୟ ଯାହା ଆମ ପାଖରେ ଗୁଣ ଅଛି, ଆମ ପାଖରେ ଗୋଟେ ଭଲ ଗୁଣ ଗାଇବାର ଅଛି କିମ୍ବା ଭଲ ଗୁଣ ଆମର କରିବାର ଅଛି, କିନ୍ତୁ ମୋହବଶତଃ ବେଳେ ବେଳେ ଆମକୁ ନା ମୁଁ ଏସବୁ କିଛି କରିବିନି ଆଉ, କିନ୍ତୁ ଏପରି ଗୋଟେ ପରିସ୍ଥିତି ସୃଷ୍ଟି ହବ, ବାଧ୍ୟ ସେ କାମ ସେ କରିବ। ଭଗବାନ ଏ କଥାଟା କହୁଛନ୍ତି, ସ୍ୱଭାବ ଯେନ କୌନ୍ତେୟ ନିବଦ୍ଧ ସ୍ୱେନ କର୍ମଣା କର୍ତ୍ତୁଂ ନ ଇଚ୍ଛସି ଯତ ମୋହାତ୍ ତତ୍ କରିଷ୍ୟସି ଅବଶମ ଅପି ତତ୍। ବିକାଶ ଏ କାରଣ ହେଲା ଏ ପ୍ରକୃତିର ଧର୍ମ ହେଲା ଏଇଆ, ଯିଏ ଯୋଉ ସ୍ୱଭାବରେ ଜନ୍ମ ହେଇଛି ସେ ସ୍ୱଭାବ ସେ କାର୍ଯ୍ୟରେ ନିହାତି କରୁଛି। ଯାହାର ଯୋଉ ସ୍ୱଭାବଟା ଅଛି, କାହାର ରୋଷେଇ କରିବା ହଉ, କାହାର ବାଜା ବଜାଇବାର ହଉ, କାହାର ଗାଇବାର ଅଛି, କାହାର ଯୁଦ୍ଧ କରିବାର ଅଛି, କାହାର କୋଉଠି କଣ କରିବାର ଅଛି, ସବୁ ଯାକ ଯାହାର ଯୋଉ ଗୁଣଟା ଅଛି ସେ ଗୁଣଟା ସେ ମୋହବଶତଃ କରିବାକୁ ଇଚ୍ଛା ନ କଲେ ମଧ୍ୟ ତାର ପରିସ୍ଥିତି ଏପରି ଗୋଟେ ସୃଷ୍ଟି ହବ, ସେ ବାଧ୍ୟ ହେଇ ସେ କାର୍ଯ୍ୟ କରିବ। ତାପରେ 61 ନମ୍ବର ଶ୍ଲୋକରେ କହିଲେ, ଈଶ୍ୱର ସର୍ବଭୂତାନାं ହୃଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱର ସର୍ବଭୂତାନାं ହୃଦୟ ସେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟ ଭିତରେ ବିରାଜମାନ ଅଛନ୍ତି। ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା, ଏବଂ ସମସ୍ତଙ୍କୁ ଭ୍ରମଣ କରୁଛନ୍ତି, ସମସ୍ତଙ୍କୁ ନଚଉଛନ୍ତି। କିପରି ନା ଯନ୍ତ୍ର ରୂଢ଼ାନି ମାୟା, ଯନ୍ତ୍ର ରୂଢ଼ ନିଜ ମାୟା ଶକ୍ତି ଦ୍ଵାରା ଯନ୍ତ୍ରକୁ ଚଲେଇଲା ଭଳି ସେ ଚଲାଉଛନ୍ତି ସମସ୍ତେ। ଯନ୍ତ୍ର କେମିତି ଚାଲୁଛି? ସୁଇଚ ମାରିଲେ ଚାଲୁଛି। ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିବାର ଅଛି ବର୍ତ୍ତମାନ, ସୁଇଚ ମାରିଲେ ଗ୍ରାଇଣ୍ଡିଙ୍ଗ ହେଲା, ସୁଇଚ ଅଫ୍ କରିଦେଲେ ଠପ୍। ତାର ଶକ୍ତି ଯଦିଓ ଗ୍ରାଇଣ୍ଡର ମସିନର ଶକ୍ତି ଅଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ସୁଇଚ ଅଫ୍ କରିଦେଲେ ସିଏ ଆଉ କରିପାରିବ ନାହିଁ। ଯଦିଓ ଆମ ପାଖରେ ବହୁତ ଗୁଡ଼ିଏ କର୍ମ ଶକ୍ତି ଅଛି କରିବା ପାଇଁ, ଭଗବାନ ଯଦି ସୁଇଚ ଅଫ୍ କରିଦେବେ ସରିଗଲା ପାଇଁ। ସୁଇଚ ଅଫ୍ କରିଦେବେ କଣ, ଜର ହେଇଗଲା, ସରିଲା କାମ। କିମ୍ବା ହାତ ଗୋଡ଼ ଭାଙ୍ଗିଦେଲେ ସରିଲା କାମ, ପାଗଳା କରିଦେଲେ ସରିଲା କାମ। ତେଣୁକରି କୌଣସି କ୍ଷେତ୍ରରେ ଗର୍ବ କରିବା ଅନୁଚିତ। ଆଜି ଆମେ ଏତେ ବଡ ବଡ କଥା କହୁଛନ୍ତି, କେବଳ ଟିକେ ଖାଲି ଜର ଯଦି ହେଇଗଲା ସରିଗଲା ପାଇଟି, ହାତ ଗୋଡ କିଛି ଉଠୁନି, ସିଏ ସେଇ ଲୋକ ଆଉ କିଛି ଚାଲି ପାରୁନି କି ଉଠି ପାରୁନି, କିଛି କରିପାରୁନି। କେବଳ କଣ ଜର, ଗୋଟିଏ ସାଧାରଣ ରୋଗ। ଯେକୌଣସି ପରିସ୍ଥିତି, ଯେକୌଣସି ଆମେ କାର୍ଯ୍ୟ କରୁଛନ୍ତି, ଆମେ କେବଳ ଯନ୍ତ୍ର ଭଳି କାମ କରୁଛନ୍ତି। ଆମେ ଯନ୍ତ୍ର ଗୋଟେ, କେବଳ ଆମର ଯନ୍ତ୍ର, ଆମର ସୁଇଚଟା କାହା ପାଖରେ ଅଛି? ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଅଛି। ଯନ୍ତ୍ର ଢୁଳାଣି ମାୟା ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଢିକିଲେ ତେଣିକି ଯାଏ। ଏଇ ଶ୍ଲୋକର ସେଟା ହେଲା ଅନୁବାଦ। ଆମେ ହେଲେ ଗାଈ, ଆଉ ଆମର ବେକରେ ବା ନାକରେ ଆମର ଦଉଡ଼ି ଲଗା ହେଇଛି, ଯେଣିକି ଝିକିଲେ ତେଣିକି ଯାଉଛି। ବର୍ତ୍ତମାନ ଭଗବାନ କହେ ତୁ ଚାଲ ସିଆଡେ, ଚାଲିଲା ସେ। ମନ ତ ଭଗବାନ ତା ମନ ଭିତରେ ପଡୁଛି, ତାକୁ ସେପରି କ୍ରିୟା କରେଇବେ, ସେ ଅଟୋମେଟିକ ଯିବ। ଭଗବାନ କିନ୍ତୁ ନିଜ ମନ ଇଚ୍ଛାରେ କିଛି କରାନ୍ତି ନାହିଁ। ଏଇଠି କଥାଟା ଟିକେ ଭଲ ଭାବରେ ବୁଝିବାର ଅଛି। ଏଇ କଥାଟାର ମାନେ ମାର୍ମିକ ଅର୍ଥ ହେଲା, ବେଳେ ବେଳେ ଆମେ କଣ କରୁଛେ, ପାପ କରୁଛେ। ପାପ କଲେ ଆମେ କିନ୍ତୁ କହୁଛେ ନା ମୁଁ ପାପ କରିନି ବୋଲି। ବହୁ ଲୋକ ଅଛନ୍ତି ପାପ କରିବେ, ପାପ କରିସାରିଲା ପରେ କହିଲେ ସ୍ୱୀକାର କରୁନାହାନ୍ତି ଯେ ମୁଁ ପାପ କରିଛି ବୋଲି। ତମେ ସିନା ସ୍ୱୀକାର କରିବନି ସରକାର ପାଖରେ କିମ୍ବା ଲୋକ ସାମ୍ନାରେ ଧୂଳି ପକେଇଦବ, କିନ୍ତୁ ଯିଏ ପରମାତ୍ମା ରୂପରେ ଅଛନ୍ତି ସିଏ କଣ ଭୁଲି ଯାଇଛନ୍ତି? ସେ କଣ ଜାଣିନାହାନ୍ତି? ତେଣୁ ପାପର ଫଳ ଆଉ ପୁଣ୍ୟର ଫଳ, ଏ ଦୁଇଟି ଯାକର ଫଳ ସିଏ ବ୍ୟବସ୍ଥା କରୁଛନ୍ତି ବାଧ୍ୟ ଭୋଗିବା ପାଇଁ। ବାଧ୍ୟ ଭୋଗିବ ସେ। ସେ କହିବ ନା ମୁଁ ଭୋଗିବି ନାହିଁ ପାପର ଫଳ, ଯିବ କୁଆଡେ ସେ? ଭ୍ରାମୟନ ସର୍ବଭୂତାନି ଯନ୍ତ୍ର ଉଠାନି ମାୟା। ଭଗବାନ ତାଙ୍କ ମନ ଇଚ୍ଛା କିଛି କଷ୍ଟ ଦଉନାହାନ୍ତି କାହାକୁ, କିନ୍ତୁ ସିଏ ଯାହା କରିଛି ତାହା ଭୋଗିବା ପାଇଁ ବାଧ୍ୟ ସିଏ। ସେ କହିବ ମୁଁ ଭୋଗିବି ନାହିଁ, ମୁଁ ଛାଡି ପଳେଇଯିବି ଏଇଠୁ, କୁଆଡେ ଯିବ ସିଏ? ଯାଇପାରିବନି। ତାକୁ ସେପରି କ୍ରିୟା ସୃଷ୍ଟି କରେଇବେ, ସେପରି ପରିସ୍ଥିତି ସୃଷ୍ଟି ହବ, ସେ ଅଟୋମେଟିକ ସେ କାର୍ଯ୍ୟ କରିବ ସିଏ। ତେଣୁକରି ଭଗବାନ ଏଠି କହିଛନ୍ତି, ଜଣେ ଯିଏ ଯାହା କର୍ମ କରୁଛି ସେଇ କର୍ମର ଫଳ ତାକୁ ଭୋଗିବା ପାଇଁ ବାଧ୍ୟ। ସିଏ ମନା କଲେ ମଧ୍ୟ, ସିଏ ସ୍ୱୀକାର ନ କଲେ ମଧ୍ୟ ମୁଁ ତାକୁ କରେଇବି। ଯନ୍ତ୍ର ରୁହାଣି ମାଇବା, ଯନ୍ତ୍ର ଭଳି ତାକୁ ଚଳେଇବି, ତାକୁ କଷ୍ଟ ଦେବି ହିଁ ଦେବି। ଆଉ ତାକୁ ସୁଖ ପାଇବାର ଅଛି, ସେ ସୁଖ ପାଇବ ହିଁ ପାଇବ। ଇଏ ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି କହିଲେ ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରାଂ ଶାନ୍ତିଂ ସ୍ଥାନಂ ପ୍ରାପ୍ସ୍ୟସି ଶାଶ୍ୱତମ୍। ତମେବ ଶରଣଂ ଗଚ୍ଛ, ହେ ଅର୍ଜୁନ, ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରୂଢ଼ାନି ମାୟୟା ତମେବ ଶରଣଂ ଗଚ୍ଛ। ଯୋଉ ଭଗବାନ ସମସ୍ତଙ୍କୁ ଯନ୍ତ୍ର ଭଳି ଚଲାଉଛନ୍ତି ସାରା ଜଗତକୁ, ସେଇ ଭଗବାନଙ୍କ ଶରଣାପନ୍ନ ହେଇଯାଅ। ତମେବ ଶରଣଂ ଗଚ୍ଛ, ଗଚ୍ଛ ଯାଅ, ଆଦେଶ। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। ସର୍ବଭାବେନ କେବଳ ମନ ଦ୍ୱାରା ନୁହେଁ, ବାକ୍ୟ ଦ୍ୱାରା ନୁହେଁ, ଶରୀର କାୟ ମନ ବାକ୍ୟରେ ଭଗବାନଙ୍କ ଶରଣାପନ୍ନ। ସର୍ବଭାବେନ ଭାରତ ମାନେ କମ୍ପ୍ଲିଟ ସରେଣ୍ଡର, ଅଳ୍ପ ଟିକେ ସରେଣ୍ଡର ବି ନୁହେଁ। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ସିଏ ମୋର ରକ୍ଷାକର୍ତ୍ତା, ସିଏ ମୋର ପାଳନକର୍ତ୍ତା, ଦୈନ୍ୟ ସିଏ ଆନୁକୂଳ ସଂକଳ୍ପ, ପ୍ରତିକୂଳ ବର୍ଜନ, ଇଏ ହେଲା ଷଡ଼ଙ୍ଗ ଶରଣାଗତି। ଏ ଷଡ଼ଙ୍ଗ ଶରଣାଗତି ହଇବେ ଯାହାର, ତାହାର ପ୍ରାର୍ଥନା ଶୁଣେ ଶ୍ରୀନନ୍ଦ କୁମାର। ଯେଉଁମାନେ ଷଡ଼ଙ୍ଗ ଶରଣାଗତି ହେବେ ତାଙ୍କରି ପ୍ରାର୍ଥନା ଭଗବାନ ଶୁଣିବେ, ସମସ୍ତଙ୍କ ପ୍ରାର୍ଥନା ଭଗବାନ ଶୁଣିବେ ନାହିଁ ଆଉ ଶୁଣନ୍ତି ନାହିଁ ମଧ୍ୟ। ତେଣୁକରି କହିଲେ ହେ ଅର୍ଜୁନ, ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ, ତାଙ୍କରି କୃପାରୁ ପରାମ ଶାନ୍ତି। ସମସ୍ତେ ଶାନ୍ତି ପାଇଁ ବୋଲି ଚେଷ୍ଟା କରୁଛନ୍ତି, ଶାନ୍ତି କିପରି ମତେ ମିଳିବ? କାହାର କୃପାରୁ ଶାନ୍ତି ମିଳିବ? ଭଗବାନଙ୍କ କୃପାରୁ ପରମ ଶାନ୍ତି, ପରାମ ଶାନ୍ତି, ଉତ୍କୃଷ୍ଟ ଶାନ୍ତି, ଉତ୍ତମ ଶାନ୍ତି। ତତ୍ପ୍ରସାଦାତ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତಂ, ଏବଂ ଶାନ୍ତି ପାଇବା ସହିତ ଗୋଟେ ଉତ୍ତମ ଶାଶ୍ୱତ ଲୋକ, ଶାଶ୍ୱତ ଧାମ ପ୍ରାପ୍ତ ହେବ।
63 ନମ୍ବର ଶ୍ଲୋକ। ଇତି ତେ ଜ୍ଞାନମାଖ୍ୟାତ ଗୁହ୍ୟାତ୍ ଗୁହ୍ୟତରଂ ମୟା ବିମୃଶୈତଦଶେଷେଣ ଯଥା ଇଚ୍ଛସି ତତ୍କୁରୁ ତଥା କୁରୁ। ଭଗବାନ ଏତେ ସବୁ କହିସାରିଲା ପରେ କହିଲେ, ଇତି ତେ ଜ୍ଞାନ ଆଖ୍ୟାତ, ଏହି ପ୍ରକାରେ ମୁଁ ତୁମକୁ ଗୁହ୍ୟତର ଜ୍ଞାନ କହିଲି। ଗୁହ୍ୟତର ମୟା, ଗୁହ୍ୟାତ ଗୁହ୍ୟତରଂ ମୟା। ସେପରି କାମ କରୁଥିଲେ ଯେ ଗୁଡ, ବେଟର, ବେଷ୍ଟ, ତିନିଟା ଆଗର ଅର୍ଥ ସମାନ। ଭଲ, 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 ଟିକିଏ ଭଲ, ଆଉ ଟିକେ ଅଧିକା ଭଲ, ପୁରା ଭଲ। ଠିକ ସେହିପରି ଗୋପ୍ୟ, ଗୋପ୍ୟତର, ଗୋପ୍ୟତମ କଥା ଭଗବାନ କହିଲେ, ଇତି ତେ ଜ୍ଞାନମ ଆଖ୍ୟାତମ ଗୁହ୍ୟାତ ଗୁହ୍ୟତରଂ ମୟା, ମୁଁ ତୁମକୁ ଗୁହ୍ୟ ଏବଂ ଗୁହ୍ୟତର କଥା କହିଲି। ବିମୃଶ୍ୟ ବିମୃଶ୍ୟ ଏତତ୍ ଅଶେଷେଣ ଯଥା ଇଚ୍ଛସି ତଥା କୁରୁ। ମୁଁ କହିଲି ଯେ ମଚ୍ଚିତ ଭବ, ମୋର ଶରଣରେ ଆସ, ଆଉ ତୁମର କଲ୍ୟାଣ ହବ। ତମେ ଯଦି ଆସିଲେ ଆସ, ନ ଆସିଲେ ନାହିଁ, ଶୁଣିଲେ ଶୁଣ, ନ ଶୁଣିଲେ ନାହିଁ, ମୋ କହିବା କଥା ମୁଁ ତୁମକୁ କହିଦେଲି। ବିମୃଶ୍ୟ ଏତ ଅଶେଷ ଯଥା ଇଚ୍ଛସି ତଥା କୁରୁ, ତୁମର ଯାହା ଇଚ୍ଛା ତାହା କର। ସବୁ ଭଗବାନ କାଟିଦେଲେ, ସବୁ କହିଦେଲେ। କହିସାରିଲା ପରେ ପୁଣି ଆଉଥରେ କହୁଛନ୍ତି, ତମେ ମୋର ଭକ୍ତଟା ତ, ତେଣୁ ଆଉ ଟିକେ ଅଧିକା କଥା ମୁଁ କହୁଛି। ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମଂ ବଚଃ ଇଷ୍ଟୋସି ମେ ଦୃଢୋ ମେତି ତଥୋ ବକ୍ଷ୍ୟାମି ତେ ହିତମ୍। ଭଗବାନ ପୁରା ସବୁ କହିସାରିଲେ। ସବୁ କହିସାରିଲା ପରେ କହିଲେ, ତୁମର ମୁଁ ଯାହା କହ, ତମ ଇଚ୍ଛା ଯାହା ତାହା କର ଯ। କିନ୍ତୁ ଆହୁରି ଲୋଭ ରହିଗଲା ଭଗବାନଙ୍କର ଟିକେ, ମୋର ଏଟା ଭକ୍ତ, ମୋର ସାଙ୍ଗ, ଆଉ ଯାହାହେଲେ ମୁଁ ଆଉ ଟିକେ କଥା, ମୋର ଗୁହ୍ୟତମ କଥାଟା ମୁଁ କହିନି। ଗୁହ୍ୟ କଥା କହିଲି, ଗୁହ୍ୟତର କଥା କହିଲି, ଗୁହ୍ୟତମ କଥାଟା ମୁଁ କହିନି। ତେଣୁ ଗୁହ୍ୟତମ କଥା ମୁଁ କହିବି ଆମକୁ କହି ପୁଣି କହିବା ଆରମ୍ଭ କଲି। ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମଂ ବଚଃ ଇଷ୍ଟୋସି ମେ ଦୃଢୋ ମେତି ତଥୋ ବକ୍ଷ୍ୟାମି ତେ ହିତମ୍। ତୁମେ ମୋର ଅତି ପ୍ରିୟ ହେଇଥିବା ଯୋଗୁ ମୁଁ ଗୋଟେ ସର୍ବଗୁହ୍ୟତମ କଥା କହୁଛି, ଶୁଣ। ତତୋ ବକ୍ଷ୍ୟାମି, ତୁମର ମଙ୍ଗଳ ପାଇଁ, ତୁମେ ମୋର ପ୍ରିୟ ହେଇଥିବା ଯୋଗୁ ତୁମର ମଙ୍ଗଳ ପାଇଁ ଅତି ଗୁହ୍ୟତମ କଥା କହୁଛି, ଶୁଣ। କଣ ସେ ଗୁହ୍ୟତମ କଥା? ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେଷ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ସର୍ବଗୁହ୍ୟତମ କଥା କଣ? ଭଗବାନ କହିଲେ, ମନ୍ମନା ଭବ ମଦ୍ଭକ୍ତୋ ଭବ ମଜ୍ଜାଜି ମାଂ ନମସ୍କୁରୁ, ମତେ ନମସ୍କାର କର ସବୁବେଳେ, ମତେ ମୋର କଥା ଚିନ୍ତା କର, ମୋର ଭକ୍ତ ହେଇଯାଅ ଏବଂ ମତେ ପୂଜା କର। ବାସ୍, ଇଏ ହେଲା ସର୍ବଶେଷ କଥା। ମାମ ବୈଶ୍ୟସି, ତମେ ମତେ ପ୍ରାପ୍ତ ହବ। ସତ୍ୟଂ ତେ ପ୍ରତିଜାନେ ପ୍ରିୟସି ମେ, ମୁଁ ସତ୍ୟ ପ୍ରତିଜ୍ଞା କରି କହୁଛି, ମୁଁ ପ୍ରତିଜ୍ଞା କରି ସତ୍ୟ କହୁଛି, ତୁମେ ଏପରି କଲେ ମତେ ନିଶ୍ଚୟ ପ୍ରାପ୍ତ ହବ। କଣ କଲେ? ମନ୍ମନା ଭବ ମଦ୍ଭକ୍ତ ଭଜ, ମଦ୍ଭକ୍ତ ଭବ ମଜ୍ଜାଜି ମାଂ ନମସ୍କାର। ଆଉ ଗୋଟେ କଥା ବି କହିଦଉଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ପୂର୍ବରୁ ଭଗବାନ କହିଲେ, କୋଉ ଶ୍ଲୋକରେ କହିଲେ ଏଇଟା? 57 ନମ୍ବର ଶ୍ଲୋକରେ କହିଲେ, ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ। 56 ନମ୍ବର ଶ୍ଲୋକରେ ସର୍ବକର୍ମାଣି ଅପି ସଦା କୁର୍ବାଣ ମଦ୍ ବ୍ୟପାଶ୍ରୟ ବୋଲି କହିଲେ। କିନ୍ତୁ ସର୍ବଗୁହ୍ୟ, ସେଟା ଗୁହ୍ୟ କଥା, ତାପରେ ଗୁହ୍ୟତର କଥା କହିଲେ ପରମାତ୍ମା କଥା, ତାପରେ ଗୁହ୍ୟତମ କଥା କହୁଛନ୍ତି ଭକ୍ତି କଥା। ହେଲେ ସବୁ କିଛି ପରିତ୍ୟାଗ କରିଦିଅ, ଜାଗତିକ ସଂସାର ଫସାର ଯାହା ତୁମର କାମ ଅଛି ସବୁ ଛାଡ଼ିଦିଅ, ମୋର ଶରଣାପନ୍ନ ହୁଅ, ବାସ୍ ସର୍ବଗୁହ୍ୟତମ କଥା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯଦିଓ ଆମର ବହୁତ ଗୁଡ଼ିଏ ଧର୍ମ ଅଛି, କଣ ଧର୍ମ ଅଛି? ଇସଲାମିକ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ ଇତ୍ୟାଦି ଯେତେ ପ୍ରକାର ଧର୍ମ ଅଛି, ବହୁ ଲୋକ କହୁଛନ୍ତି କେବଳ କାହିଁକି କୃଷ୍ଣ କହିଲେ ସବୁ ଧର୍ମ ତ୍ୟାଗ କର, କେବଳ ମୋ ଧର୍ମ କର। ଏ ଭଗବାନ ଶ୍ରୀକୃଷ୍ଣ ଏପରି କହିଛନ୍ତି ଗୀତା, ପ୍ରତ୍ୟେକ ଲାଇନର ପ୍ରତ୍ୟେକ ଶବ୍ଦର ବହୁତ ମିନିଂ ଅଛି, ତାକୁ ଯିଏ ଯେପରି ବୁଝିଲା। ଭଗବାନଙ୍କର ଏଠି କହିବା ଉଦ୍ଦେଶ୍ୟ ହଉଛି, ତମର ଗୋଟେ ବ୍ୟକ୍ତିର ଗୋଟେ ଧର୍ମ ଅଛି। ଗୋଟେ ପୁଅର ଧର୍ମ ବାପା ମାଙ୍କ ସେବା କରିବା, ଗୋଟେ ଭାଇର ଧର୍ମ ଅଛି ଗୋଟେ ଭାଇକି ସେବା କରିବା, ଗୋଟେ ଭଉଣୀର ସେବା ଅଛି ଭାଇର ସାହାଯ୍ୟ କରିବା, ଏପରି ଗୋଟେ ଛାତ୍ରର ଶିକ୍ଷକ ପ୍ରତି, ଏପରି ପ୍ରତ୍ୟେକ ବ୍ୟକ୍ତିର ଗୋଟେ ବ୍ୟକ୍ତିର କେତେ ଲୋକ ପାଇଁ କିଛି କିଛି କରିବା ଧର୍ମ ଅଛି। ତେଣୁ ସେଇ ସମସ୍ତ ଧର୍ମ ପରିତ୍ୟାଗ କରିଦେଇ ତମେ ମୋର ଶରଣାପନ୍ନ ହେଇଯାଅ, ମୋର ଭକ୍ତି କର, ମୋର ସେବା କର, ସମସ୍ତଙ୍କ ସେବା ହେଇଯିବ। ଦେବର୍ଷି ଭୂତାତ ନୃଣାଂ ପିତୃଣାଂ ନ କିଂ କରୁଣାୟ ଋଣୀଂ ଚ ରାଜନ ସର୍ବାତ୍ମନାଜହ ଶରଣଂ ଶରଣ୍ୟଂ ଗତୋ ମୁକୁନ୍ଦଂ ପରିହୃତ୍ୟ କର୍ତ୍ତମ। ବିଶେଷ କରି 5 ଜଣ ପାଖରେ ଆମେ ଋଣୀ, 5 ଜଣଙ୍କ ପାଇଁ ଆମର କିଛି କରିବା କର୍ତ୍ତବ୍ୟ ଅଛି। ଦେବତା ମାନଙ୍କ ପାଇଁ, ଋଷି ମାନଙ୍କ ପାଇଁ, ବନ୍ଧୁବାନ୍ଧବ ପାଇଁ, ପିତୃପୁରୁଷ ପିତୃ ପାଇଁ ଆଉ ଜନସମାଜ ପାଇଁ ଆମର କିଛି କରିବା କର୍ତ୍ତବ୍ୟ ଅଛି। ସେସବୁ ନ କରି ଯଦି କୃଷ୍ଣଙ୍କର ଯଦି ଆମେ ଭକ୍ତି ବି କରିବା, ଭଗବାନ କହିଲେ ଆଉ ତମେ ସବୁ ଋଣରୁ ମୁକ୍ତ କରିଦେବି। ତମକୁ ଯୋଉ ପାପ ହବ ସବୁ ଛାଡି ମୋର ଶରଣାପନ୍ନ ହେଲା ପରେ ତମର ଗୋଟେ ପାପ ହେଲା, ସେମାନଙ୍କ ପାଇଁ କିଛି କରିବାର କର୍ତ୍ତବ୍ୟ ଥିଲା, ତମେ କିଛି କରିବ ନାହିଁ, ସେ ପାପ ସବୁ ମୁଁ ବହନ କରୁଛି। ଅହଂ ତାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି, ତୁମର ଯାହା ପାପ ଲାଗିବ ମୋର ଭକ୍ତି କଲା ପରେ ମୁଁ ସବୁ ପାପ ତୁମକୁ ଦୂର କରିଦେବି, ମୋକ୍ଷୟିଷ୍ୟାମି, ତୁ ମୁକ୍ତି କରିଦେବି, ମା ଶୁଚଃ, କୌଣସି ଚିନ୍ତା କର। ଇଦଂ ତେନା ତପସ୍କାୟ ନା ଭକ୍ତାୟ କଦାଚନ ନ ଚା ଶୁଶ୍ରୂଷବେ ବାଚ୍ୟ ନ ଚ ଯାଂ ଯୋଭ୍ୟ ସୂୟତି। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି ଏଠି, ମୁଁ କହୁଛି କଣ, ଯାହା ଶାସ୍ତ୍ରର କଥା, ଭଗବାନ ସର୍ବ ସମର୍ପଣ ହେଇଯିବାକୁ କହିଲେ, ଆମେ ସମର୍ପଣ ହେବା କିପରି? ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଆମେ ଶରଣାପନ୍ନ ହେବା କିପରି? ବାସ୍ତବରେ ଶରଣାପନ୍ନ କିପରି ହବ? ଶରଣାପନ୍ନ ହେବାକୁ ହେଲେ ଆମେ ଭଗବାନ ପାଖରେ ଡାଇରେକ୍ଟ ଶରଣାପନ୍ନ ହେଇପାରିବା ନାହିଁ। ଆମେ ଗୁରୁଦେବଙ୍କ ପାଖରେ ଶରଣାପନ୍ନ ହେବା, ବୈଷ୍ଣବ ମାନଙ୍କ ପାଖରେ ଶରଣାପନ୍ନ ହେବା। ସିଏ ଯାହା କହିବେ ଆମେ ତାହା ଅକ୍ଷର ଅକ୍ଷର ପାଳନ କରିବା। ଆଉ ଯେତେବେଳେ ଗୁରୁଦେବ ପାଖରେ ଆମେ ଶରଣାପନ୍ନ ହୁଅନ୍ତି, ଶରଣାପନ୍ନ ହେଲେ ଗୁରୁଦେବ କଣ କରନ୍ତି? ସଂସ୍କାର ତାକୁ କରନ୍ତି। 5 ସଂସ୍କାର, 10 ସଂସ୍କାର କରାଯାଏ, ତାର ନାମ ପରିବର୍ତ୍ତନ କରାଯାଏ, ତାର ଗୋତ୍ର ପରିବର୍ତ୍ତନ କରାଯାଏ, ତାର ଦେହ ତାର ସବୁ ଶରୀରରେ ତିଳକ ଲଗାନ୍ତି, ତିଳକ ଲଗେଇ ତା ଦେହଟାକୁ କୃଷ୍ଣ ଦେହି ତୁଳସୀ ତିଳ ଦେହ ସମର୍ପେନୁ। ଚଣ୍ଡୀଦାସ ଗୋଟେ ଗୀତ ଲେଖିଛନ୍ତି, ଭଜନ ଗୋଟେ, ସେଥିରେ କହିଛନ୍ତି ଦେହି ତୁଳସୀ ତିଳ ଦେହ ସମର୍ପେନୁ। ତୁଳସୀ ଆଉ ତିଳକ, ତୁଳସୀ ଆଉ ତିଳକ, ଗୁରୁଦେବ ଯେତେବେଳେ ଦୀକ୍ଷା ନେବେ, ଗୁରୁଦେବ ବେକରେ ତୁଳସୀ ମାଳ ଦେବେ ଆଉ ମସ୍ତକରେ ତିଳକ ଲଗେଇଦେବେ ଆଉ କହିବେ ସେଦିନଠୁ ଏଇ ଦେହଟାକୁ ସେ କୃଷ୍ଣଙ୍କୁ ସମର୍ପିତ କରିଦେବେ। ଯୋଉମାନେ ଶରଣାପନ୍ନ ହଉଛନ୍ତି କିନ୍ତୁ ବେକରେ ତୁଳସୀ ମାଳ ପିନ୍ଧୁନାହାନ୍ତି କି ତିଳକ କରୁନାହାନ୍ତି, ସେମାନଙ୍କ ଶରୀର ସମର୍ପଣ ହେଲା ନାହିଁ। 56 ଭୋଗ 36 ବ୍ୟଞ୍ଜନ ବିନା ତୁଳସୀ ପ୍ରଭୁ ଏକ ନାହିଁ ମାନି। ଯେତେ ଭଲ ସୁନ୍ଦର ରୋଷେଇ କରି ଠାକୁରଙ୍କୁ ଦେଲେ ମଧ୍ୟ ତୁଳସୀ ଯଦି ଅର୍ପଣ ନ କରାଯିବ ସେଥିରେ ଭଗବାନ ଗ୍ରହଣ କରୁନାହାନ୍ତି। ଠିକ ସେହିପରି ତୁଳସୀ ମାଳ ଯଦି ଗଳାରେ ନ ପିନ୍ଧାଯିବ ତାହେଲେ ଏ ଶରୀରଟା ଭଗବାନଙ୍କୁ ସମର୍ପଣ ହେଲା ନାହିଁ। ତେଣୁ ତୁଳସୀ ଗଳାରେ ଧାରଣ କରିବା କିମ୍ବା ବାହୁରେ ଧାରଣ କରାଯିବ କିମ୍ବା କର୍ଣ୍ଣରେ ଧାରଣ କରାଯିବ, ଧାରଣ କରିବା ଦରକାର। ବେକରେ ନିହାତି ଲଗେଇବା ଦରକାର। ଗଳାରେ କେତେ ଜଣ କହୁଛନ୍ତି ମୋର ତୁଳସୀ ଲଗେଇବାକୁ ଇଚ୍ଛା ଯେ ଆପଣମାନେ ତ କହୁଛନ୍ତି ଗଳାକୁ ଚାପିକି ଲଗା ବୋଲି। କଣ ଚାପିକି ଲଗେଇଲେ କେବଳ ଗଳାକୁ ହବ? କଣ ଲମ୍ବେଇ ଲଗେଇଲେ ହବନି? ଅସୁବିଧା କଣ ଅଛି ତାହେଲେ? ଲଗେଇବାର ଅଛି ତ ଲଗେଇବାର ଅଛି, ଚାଲିବ, କିଛି ଅସୁବିଧା ନାହିଁ। ଆପଣ ଗଳା ତୁଳସୀ ମାଳା ଲମ୍ବେଇ ଲଗେଇଲେ ମଧ୍ୟ ଚାଲିବ। କିନ୍ତୁ ଗୋଟେ ଦୋଷ କଣ ନା, ଯେତେବେଳେ ଆମେ ବାଥରୁମ ଯାଉଛନ୍ତି, ଗଲା ଝାଡା ପରିସ୍ରା ଗଲା ସମୟରେ ଆମ ଚକ୍ଷୁଟା ସେ ସମୟରେ ତୁଳସୀ ମାଳ ଉପରେ ନ ପଡିବା ଦରକାର। ତେଣୁ ବେକକୁ ଚାପିକି ଲଗେଇଲେ ସେ ସମୟ ଆଉ ବାହାର କରିବାକୁ ଆମକୁ ପଡିବ ନାହିଁ। ତୁଳସୀ ଏଇଟା ସବୁବେଳେ ଗଳାରେ ଚାପିକି ରହିଲା। ଯଦି କହିବା ମୁଁ ସବୁବେଳେ ବାହାର କରିଦେବି, ମନେକର ବାହାର କରିଦେଇଥିବା, ଆମେ ବାଥରୁମ ଗଲେ ଦିନେ ସେ ବାଥରୁମ ଭିତରେ ମରିଗଲେ, ଗୋଡ ଖସିଗଲା, ପଡିକି ମରିଗଲେ, ତାହେଲେ ତୁଳସୀ ମାଳି ବିନା ତୁଳସୀ ମାଳ ଥାଇ ଦେହରେ ମରିଗଲେ ଆମେ, କିଛି ମୂଲ୍ୟ ନାହିଁ ଆଜି ପର୍ଯ୍ୟନ୍ତ ପିନ୍ଧିବାର ତୁଳସୀ ମାଳ। ତେଣୁ ସତ୍ପୁରୁଷ ମାନେ ବିଚାର କରି କହିଛନ୍ତି ଯେ ଗଳାକୁ ଚାପି ତୁଳସୀ ମାଳି ଲଗେଇଲେ ଆଉ ତାକୁ କେବେ ବାହାର କରିବାକୁ ପଡିବ ନାହିଁ। ତୁଳସୀ ମାଳ ସବୁବେଳେ ପବିତ୍ର, କେବେ ଅପବିତ୍ର ନୁହେଁ। କିଏ ମୂର୍କୁତିଆ ହେଲା, କିଏ କାହାର ଛିତ୍ରିକା, କିଏ ପୁଅ ଜନ୍ମ ଛୁଆ ଛୁଆ ହେଲା ଜନ୍ମ ହେଲା ବଂଶରେ, କି କିଏ ମରିଗଲା ବଂଶରେ, କିମ୍ବା ଦେହର ଅଶୌଚ ହେଲା, କିମ୍ବା ଯେକୌଣସି ପରିସ୍ଥିତିରେ ମଧ୍ୟ ଏହି ତୁଳସୀ କାଠର ମାଳ କେବେ ଅପବିତ୍ର ହୁଏ ନାହିଁ, ସର୍ବଦା ପବିତ୍ର। ଏଇ ଅପବିତ୍ରକୁ ପବିତ୍ର କରାଏ ତୁଳସୀ ମାଳ। ଏବଂ ତୁଳସୀ ପିନ୍ଧିବା ଦ୍ଵାରା ଏଇ ଦେହଟା ସମର୍ପିତ ହବ। କେବଳ ବାକ୍ୟରେ ନ କଲେ ମଧ୍ୟ, ମନରେ ସମର୍ପିତ ନହେଲେ ମଧ୍ୟ, ଶରୀରଟା ଯଦି କେବଳ ଭଗବାନଙ୍କୁ ସମର୍ପିତ ହେଇଯାଏ, ଭଗବାନ କହିଛନ୍ତି ମୁଁ ତାକୁ ଉଦ୍ଧାର କରିଦିଏ। କେତେ ଗୁଡ଼ିଏ ଶ୍ଲୋକ ମୋ ତୁଳସୀ ମାହାତ୍ମ୍ୟର ସଂଗ୍ରହ କରିଥିଲି ଯେ କହିଛନ୍ତି, ଊର୍ଦ୍ଧ୍ୱପୁଣ୍ଡ୍ରେ ବିହୀନସ୍ତୁ କିଞ୍ଚିତ କର୍ମ କରୋତି ଯ ଇଷ୍ଟାପୂର୍ତ୍ତାଦିକଂ ସର୍ବଂ ନିଷ୍ଫଳ ସ୍ୟାନ ସଂଶୟ। କେତେ ଜଣ କଣ କରୁଛନ୍ତି, ତିଳକ ନ ଲଗେଇ ପୂଜା କରୁଛନ୍ତି, ଖାଲି କିମ୍ବା ଟୋପା ଲଗେଇ ଦେଇକି କଣ କରୁଛନ୍ତି, କିନ୍ତୁ ସେ ପୂଜା ନିଷ୍ଫଳ ବୋଲି କହିଲେ। ଊର୍ଦ୍ଧ୍ୱପୁଣ୍ଡ୍ରେ ବିହୀନସ୍ତୁ କିଞ୍ଚିତ କର୍ମ କରୋତି ଯଃ। ଊର୍ଦ୍ଧ୍ୱପୁଣ୍ଡର ତିଳକ ନଥାଇ, ଟୋପା ତିଳକ ନାହିଁ, ଊର୍ଦ୍ଧ୍ୱପୁଣ୍ଡର ତିଳକ ନଥାଇ ଯିଏ ଯାହା ପୂଜା ଫୂଜା ସବୁ କରେ, ସେ ପୂଜା ତାର ନିଷ୍ଫଳ, କିଛି ମୂଲ୍ୟ ନାହିଁ ସେ ପୂଜାର। ତେଣୁକରି ପ୍ରଥମ କାମ ହେଲା ସ୍ନାନ କରିବେ। ସ୍ନାନ କରିସାରିଲା ପରେ ତିଳକ କରିବେ। ତିଳକ କଲା ପରେ କେତେ ଜଣ କଣ କରୁଛନ୍ତି, ଘରେ ସବୁ ବ୍ୟସ୍ତ ହେଇଯାଏ, ଗୁରୁବାର ପୂଜା, ସକାଳ ରାତି ହେଲା କଣ କରିବା, ତିଳକ ପଛ କରିବା, ଆଗେ ସବୁ ପୂଜା ଫୂଜା ସାରିଦେବା ତାପରେ ବସି ତିଳକ। ନା ନା, ସେ କଥା ନାହିଁ। ଆଗେ ସ୍ନାନ ହେଲା ପରେ ବସିବେ, ତିଳକ କରିବେ, ତିଳକ କଲା ପରେ ଯାହା ପୂଜା ପାଠ, ତରତର ହେବା କିଛି ଆବଶ୍ୟକ ନାହିଁ। ଊର୍ଦ୍ଧ୍ୱପୁଣ୍ଡ୍ରେ ବିହୀନସ୍ତୁ କିଞ୍ଚିତ କର୍ମ କରୋତି ଯଃ। ଊର୍ଦ୍ଧ୍ୱପୁଣ୍ଡ୍ର ବିହୀନସ୍ତୁ କିଞ୍ଚିତ କର୍ମ କରୋତି ଯଃ, ଯିଏ ଯାହା କିଛି ବି କାମ କରେ, ଇଷ୍ଟା ପୂର୍ତ୍ତାଦିକଂ ସର୍ବଂ ନିଷ୍ଫଳ ସ୍ୟାତ୍ ନ ସଂଶୟ, ଏଥିରେ ସଂଶୟ ନାହିଁ, ତାର ସବୁ ଯାକ ନିଷ୍ଫଳ ସ୍ୱୀକାର। ଆଉ ଗୋଟେ ଶ୍ଲୋକ ଅଛି, ବାମ ପାର୍ଶ୍ୱେ ସ୍ଥିତୋ ବ୍ରହ୍ମା ଦକ୍ଷିଣେ ତୁ ସଦାଶିବ ମଧ୍ୟେ ବିଷ୍ଣୁ ବିଜାନିୟାତ୍ ତସ୍ମାତ୍ ମଧ୍ୟଂ ନ ଲେପୟେତ୍। ବାମ ପାର୍ଶ୍ୱେ ତୁ ବ୍ରହ୍ମା, ଦକ୍ଷିଣ ପାର୍ଶ୍ୱେ ତୁ ସଦାଶିବ। ଏଇ ଯୋଉ ଦୁଇଟି ଗାର ଦେଖାଯାଉଛି, ଗୋଟିଏ ପାର୍ଶ୍ୱ ହେଲା ବ୍ରହ୍ମା, ଗୋଟିଏ ପାର୍ଶ୍ୱ ହେଲେ ଶିବ। ମଧ୍ୟେ ବିଷ୍ଣୁ ବିଜାନିୟା, ଏ ମଝିରେ ଭଗବାନ ବିଷ୍ଣୁ ବିରାଜମାନ କରନ୍ତି। ତେଣୁକରି ତିଳକ କହିଲେ କରିଦେଲେ ହେବନି, ତିଳକ ଡିଜାଇନ ନାହିଁ, ଛାଞ୍ଚ ଅଛି ପକେଇଦେଲେ ତିଳକ ହେଇଗଲା, ତାହା ଭିତରେ ସମ୍ପୂର୍ଣ୍ଣ ହେଲାନି। ତିଳକ କରିସାରିଲା ପରେ ଭଗବାନ ସ୍ଥାପନ କରିବେ ପୁଣି, କେଶବାୟ ନମ, ନାରାୟଣାୟ ନମ, ମାଧବାୟ ନମ, ଗୋବିନ୍ଦାୟ ନମ, ବିଷ୍ଣବେ ନମ, ଏପରି 12 ଜାଗାରେ ଭଗବାନ ସ୍ଥାପନ କରାଯିବ। ସ୍ଥାପନ କଲେ ଯାଇ ଠିକ ହେଲା, ସ୍ଥାପନ ନ କରି କେବଳ ତିଳକ କଲେ ମଧ୍ୟ ହବନି। ଆଉ ଗୋଟେ କହିଲେ, ଊର୍ଦ୍ଧ୍ୱ ପୁଣ୍ଡ୍ରଧରୋ ମର୍ତ୍ତ୍ୟୋ ମ୍ରିୟତେ ଯତ୍ର କୁତ୍ରଚି ସପାକୋପି ବିମାନସ୍ଥୋ ମମ ଲୋକେ ମହୀୟତେ। ଏ ତିଳକ ଲଗେଇ ଯେତେବେଳେ ଆମେ ଏ ଦେହଟାକୁ ଭଗବାନଙ୍କୁ ସମର୍ପଣ କରିଦେଲେ, ସେ ତିଳକ ଥିବା ଅବସ୍ଥାରେ ଊର୍ଦ୍ଧ୍ୱ ପୁଣ୍ଡ୍ରୋ ଧରୋ ମର୍ତ୍ତ୍ୟୋ, ଊର୍ଦ୍ଧ୍ୱ ପୁଣ୍ଡ୍ର ବେକ ମସ୍ତକରେ ଅଛି, ମ୍ରିୟତେ ଯତ୍ର କୁତ୍ରଚିତ। ସାଧାରଣ କୁହାହେଇଛି ଯେ ଧାମରେ ମରିଲେ, ଧାମରେ ଦେହ ଛାଡ଼ିଲେ ସିଏ ବୈକୁଣ୍ଠକୁ ଯିବ, କିନ୍ତୁ ଏଠି କହିଲେ ନା, ମ୍ରିୟତେ ଯତ୍ର କୁତ୍ରଚିତ, ଯେକୌଣସି ସ୍ଥାନରେ ସେ ମରୁଛି ମରୁ। ସ୍ୱପାକୋପି ବିମାନସ୍ଥୋ, ଚଣ୍ଡାଳ ହେଇଥିଲେ ମଧ୍ୟ ବିମାନ ମୋର ବିମାନ ଯିବ ତାକୁ ଆଣିବା ପାଇଁ ବୋଲି ଭଗବାନ ରଥ ପଠେଇବେ, ଯିଏ ତିଳକ କରିଛି ଯାଅ ସିଏ ମୋର ଭକ୍ତ, ତାକୁ ନେଇ ଆସ। ତେଣୁ ତିଳକ ନିଷ୍ଠା କେବଳ ଯାହା ହେଇଯିବ ପଛେ, ରାତିରେ ଗଲେ ଆମେ ସକାଳେ କରିଥିଲି ଆଉ ତାପରେ ରାତିକି ଆଉ ମୁଁ କରିନା, 24 ଘଣ୍ଟା ତିଳକ ମସ୍ତକ ରହିବା ଦରକାର। ରାତିରେ ଶୋଇବା ପୂର୍ବରୁ ଯଦି ବି ସ୍ନାନ କଲେ, ସ୍ନାନ କରିସାରିଲା ପରେ ତିଳକ କରିବେ, ତିଳକ କରି ଶୋଇବେ, କିମ୍ବା ମୁହଁ ଧୋଇଲା ସମୟରେ ଜାଗ୍ରତରେ ଧୋଇବେ, ଯେପରି ତିଳକଟା ଧୋଇ ହବନି, ତିଳକ ଯଦି ସେପରି ଥିବ, ଯଦି ଲିଭିଗଲା ତିଳକ କରିବେ ପୁଣି କାର୍ଯ୍ୟ କରିବେ। ତିଳକ ନିଷ୍ଠା ଇଏ, କେବଳ ତିଳକ ନିଷ୍ଠା ଜଣେ ଯଦି କରିବ ତା ଜୀବନର ଉଦ୍ଧାର ହେଇଗଲା, ତିଳକ ନିଷ୍ଠା ଇଏ। ତେଣୁ ଇଏ ଗୋଟେ ସମର୍ପଣ। ଏଇଗୁଡା କହିବାର ଉଦ୍ଦେଶ୍ୟ ହଉଛି ଯୋଉ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏଇ ଶରୀରଟାକୁ ସମର୍ପଣ କିପରି ହବ, ଇଏ ହଉଛି ତାର ଉଦାହରଣ। ତାପରେ ଗୋଟେ କହିଲେ ଲଲାଟେ ତିଳକ ନାସ୍ତି କଣ୍ଠେ ନାସ୍ତି ତ୍ରିକଣ୍ଠିକା ହୃଦୟେ ଗୋବିନ୍ଦ ନାସ୍ତି ସ ନର ବ୍ରହ୍ମ ରାକ୍ଷସ। ଯୋଉମାନଙ୍କର କପାଳରେ ତିଳକ ନାହିଁ, କଣ୍ଠରେ ତୁଳସୀ ତ୍ରିକଣ୍ଠିକା ନାହିଁ, ସେମାନେ ଗୋଟେ ଗୋଟେ ରାକ୍ଷସ, ମଣିଷ ନୁହନ୍ତି ବୋଲି କହିଲେ। ହୃଦୟ ଗୋବିନ୍ଦ ନାସ୍ତି, ଯେ ହୃଦୟରେ ଗୋବିନ୍ଦକୁ ଚିନ୍ତା ଯିଏ କରୁନି। ଯତ୍କଣ୍ଠେ ତୁଳସୀ ନାସ୍ତି ତେ ନରାହା ମୂଢ ରାକ୍ଷସାଃ ଶୂନ ବିଷ୍ଟା ସମଂ ଚାନ୍ନଂ ଜଳଂ ମଦିରା ସମಂ। କହିଲେ ଯତ୍କଣ୍ଠେ ତୁଳସୀ ନାସ୍ତି, ଯାର କଣ୍ଠରେ ତୁଳସୀ ନାହିଁ, ତେ ନରାହା ମୂଢ ରାକ୍ଷସ। ତେ ନରାହା ମୂଢ, ମୂଢ ମାନେ ମୂର୍ଖ, ଅଜ୍ଞ ଆଉ ରାକ୍ଷସ ସେମାନେ। ଶୂନ ବିଷ୍ଟା ସମଂ ଚାନ୍ନଂ ଜଳଂ ମଦିରା ସମಂ। ସେମାନେ ଯାହା ତୁଳସୀ ବେକରେ ନଥାଇ କୌଣସି ଜିନିଷ ଭୋଜନ କରିବା ଅନୁଚିତ। କିପରି, କାହିଁକି ନା ତୁଳସୀ ଗଳାରେ ନଥାଇ ଯିଏ ଯାହା ଖାଏ ସେଟା କୁକୁର ବିଷ୍ଠା ଖାଇଲା ଭଳି। ଆଉ ଯାହା ପିଇବ ସିଏ, ସେ ଜଳଂ ମଦିରା ସମମ, ସେ ଜଳ ଅନ୍ନ ହେଲା ମଦିରା ସଦୃଶ। ତେଣୁକରି ତୁଳସୀ ମାଳ ଯଦି ଛିଡି ଯାଇଛି, କହିଲେ ହଁ ମହାରାଜ ମୋର ତ ଛିଡି ଯାଇଛି, ମୁଁ କୋଉଠି ପାଉନି, ଆଉ କଣ କରିବା, ତେଣୁକରି ମୁଁ ପିନ୍ଧିନି। ନା ନା ନା, ସାଙ୍ଗେ ସାଙ୍ଗେ ଗୋଟେ ଛୋଟିଆ କାଠି ମଧ୍ୟ ତୁଳସୀ ଘରେ ଆମ ବାଡିରେ ଅଛି, ଯଦି ସେ ବାଡିର କାଠ ଖଣ୍ଡେ ମଧ୍ୟ ତାକୁ ସୂତାରେ ବାନ୍ଧିକି ମଧ୍ୟ ଲଗେଇବା ଦରକାର। ତୁଳସୀ ବିନା ତୁଳସୀରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିବା ହବ ନାହିଁ। ଯେପରି ବ୍ରାହ୍ମଣ ବିନା ପଇତାରେ ରହିବା ଅନୁଚିତ, ଠିକ ସେହିପରି ସମସ୍ତେ ବିନା ତୁଳସୀ ରହିବା ଅନୁଚିତ। ସବୁବେଳେ ତିଳକ କଣ୍ଠରେ ତୁଳସୀ ରହିବା ଦରକାର। ତୁଳସୀ କାଷ୍ଠମାଳାଞ୍ଚ କଣ୍ଠସ୍ତାଂ ବହତେ ତୁଜଃ ଅପି ଅଶୌଚ ଅପି ଅନାଚାରୋ ମାମୈବେତି ନ ସଂଶୟ। ତୁଳସୀ କାଷ୍ଠମାଳାଞ୍ଚ କଣ୍ଠସ୍ତାଂ ବହତେ ତୁଜଃ, ଜହ କଣ୍ଠରେ ତୁଳସୀ ମାଳ ଧାରଣ କରେ। ତୁଳସୀ କାଷ୍ଠମାଳାଞ୍ଚ କଣ୍ଠସ୍ତାଂ ବହତେ ତୁଜଃ, କାଷ୍ଠର ତୁଳସୀ ମାଳ ଯିଏ ଗଳାରେ ଧାରଣ କରେ, ଅପି ଅଶୌଚ, ସିଏ ଅଶୌଚ ହେଇଥିଲେ ମଧ୍ୟ, ଅପି ଅନାଚାର, ତାର ଆଚରଣ ଠିକ ନ ହେଇଥିଲେ ମଧ୍ୟ, ମାମ ଏବ ଏତି, ସେ ମତେ ହିଁ ପ୍ରାପ୍ତ। ମୋର ଇଏ ହେଲା ତୁଳସୀ ଯେହେତୁ ଲଗେଇଛି, ଏ ଶରୀରଟା ମତେ ସମର୍ପଣ ହେଇଯାଇଛି, ତେଣୁକରି ଆଉ କୁଆଡେ ଯିବନି, ସିଏ ମୋ ନିକଟକୁ ଆସିବ ସେ। ନିର୍ମାଲ୍ୟ ତୁଳସୀ ମାଳା ଯୁକ୍ତ ଯ ଅର୍ଚୟେତ ହରିଂ ଯଜ୍ଜତ୍ କରୋତି ତତ୍ସର୍ବଂ ଅନନ୍ତଂ ଫଳଂ ଫଳଦଂ ଭବେତ୍। ତୁଳସୀ ମାଳା ପିନ୍ଧି ଯିଏ ତୁଳସୀ ମାଳା ଯୁକ୍ତ ଯହ ଅର୍ଚୟେତ ହରିಂ, ଯିଏ ହରିଙ୍କର ଅର୍ଚନ କରିବ, ପୂଜା କରିବ, ଯତ୍ ଯତ୍ କରୋତି ତତ୍ସର୍ବଂ ଅନନ୍ତ ଫଳଂ ଭବେତ୍। ତୁଳସୀ ମାଳା ପିନ୍ଧି ଯିଏ ପୂଜା କରିବ, ସିଏ ଯାହା ଇଚ୍ଛା କରିବ ଅନନ୍ତ ଅନନ୍ତ ଫଳ ପ୍ରାପ୍ତି ହବ। ସେ ତୁଳସୀ ବିନା ଶରୀର ସମର୍ପଣ ନୁହେଁ। ତୁଳସୀ ମୃତ୍ତିକା ପୁଣ୍ଡ୍ରଂ ଲଲାଟେ ଯସ୍ୟ ଦୃଶ୍ୟତେ ଦେହଂ ନ ସୃଶ୍ୟତେ ପାପଂ ମ୍ରିୟମାଣ ତୁ ନାରଦ। ତିଳକ କେବେ ମଧ୍ୟ ଆମେ ଭୁଲ ବୁଝିବା ଅନୁଚିତ ଯେ ଗୋପୀ ତିଳକରେ ହିଁ ତିଳକ କରାଯିବ ବୋଲି ଯୋଉ ବିକ୍ରି ହଉଛି। କହିଲେ ତୁଳସୀ ମୃତ୍ତିକା ପୁଣ୍ଡ୍ର, ତୁଳସୀ ମୂଳର ଯୋଉ ମାଟି ଆଣି ତାକୁ ମଧ୍ୟ ଗୁଳା କରି ତାକୁ ମଧ୍ୟ ତିଳକ କଲେ ବହୁତ ପୁଣ୍ୟ, ବହୁତ ତାଠାରୁ ମାନେ ଅଧିକ ବହୁତ ଗୁଣ ଇଏ। ତୁଳସୀ ମୃତ୍ତିକା ପୁଣ୍ଡ୍ରଂ ଲଲାଟେ ଯସ୍ୟ ଦୃଶ୍ୟତେ, ଲଲାଟରେ ଯାର ତୁଳସୀ ମାଟିର ତିଳକ ଦେଖାଯାଏ, ଦେହଂ ନ ସୃଶ୍ୟତେ ପାପଂ ତ୍ରିୟମାଣସ୍ତୁ ନାରଦ, ତାର ପାପ ଆଉ ଦେଖାଯିବ ନାହିଁ। ଦେହଂ ନ ସୃଶ୍ୟତେ ପାପଂ, ତାକୁ ପାପ ସ୍ପର୍ଶ କରିବନି। ତେଣୁ ଯଦି ତିଳକ ଆମେ ତ କରୁଛନ୍ତି ଏପରି, ଆମେ କଣ କରିବା, ପ୍ରତ୍ୟେକ ଦିନ ଜଳ ତୁଳସୀରେ ଦେଇ ତୁଳସୀ ମୂଳର ମାଟି ଟିକେ ମୁଣ୍ଡରେ ଲଗେଇବା ଦରକାର। ଏଇ ଉପରେ ଟିକେ ମୁଣ୍ଡରେ ଲଗେଇଦେଲେ ଆଉ ପାପ ସ୍ପର୍ଶ କରିବ ନାହିଁ। ତୁଳସୀ ମୃତ୍ତିକା ପୁଣ୍ଡ୍ରଂ କରୋତି ଦିନେ ଦିନେ ତସ୍ୟ ଅବଲୋକନାତ୍ ପାପଂ ଜାତି ବର୍ଷ କୃତଂ ନୃଣାମ। ବୋଲେ ତୁଳସୀ ଯିଏ ତିଳକ କରିଛି ତୁଳସୀ ମାଟିରେ, ତା କଥା ଛାଡି ଦିଅ। ସେଇ ତୁଳସୀ ମାଟିରେ ତିଳକ କରିଥିବା ଲୋକକୁ ଯଦି କିଏ ଦେଖିବ, ଦେଖିବା ଲୋକର ଗୋଟିଏ ବର୍ଷ ଭିତରେ ଯାହା ପାପ କରିଥିଲା ସବୁ ପାପ ଦୂର ହେଇଯିବ। ତୁଳସୀ ମୃତ୍ତିକା ପୁଣ୍ଡ୍ରଂ ଯହ କରୋତି ଦିନେ ଦିନେ ତସ୍ୟ ଅବଲୋକନାଥ ପାପଂ ଜାତି ବର୍ଷ କୃତଂ ନୃଣାମ। ବର୍ଷେର ଯାହା ପାପ କରିଥିଲା ସବୁ ତାର ପଳେଇଲା। ଶରୀରଂ ଦହ୍ୟତେ ଯେସାଂ ତୁଳସୀ କାଷ୍ଠ ବହ୍ନିନା ନ ତେସାଂ ପୁନରାବୃତ୍ତି ବିଲୋକାତ କଥଞ୍ଚନ। ଶରୀରଂ ଦହ୍ୟତେ ଯେସାଂ ତୁଳସୀ କାଷ୍ଠ ବହ୍ନିନା, ମୃତ ପରେ ଆମ ଶବଟାକୁ ଯଦି ତୁଳସୀ କାଠରେ ପୋଡାଯିବ ତାହେଲେ କଣ ହବ? ନ ତେସାଂ ପୁନରାବୃତ୍ତି, ତାର ସଂସାରକୁ ପୁନରାବୃତ୍ତି ନାହିଁ, ଆଉ ତାର ଉଦ୍ଧାର ହେଇଯିବ।
ଏତେ ମହାନ। କାହିଁକି ନା ଯେହେତୁ ଏଇ ଶରୀରଟା ଭଗବାନଙ୍କୁ ମରିଗଲା ପରେ ମଧ୍ୟ ଶରୀରକୁ ଯଦି ତୁଳସୀ ଦିଆଯାଏ, ତଥାପି କୃଷ୍ଣ ସମର୍ପିତ ହେଇଯାଏ। ଇଏ ହେଲା ଶରଣାଗତର ଲକ୍ଷ୍ୟ। ଏପରି ବହୁତ କିଛି ଅଛି ତୁଳସୀ। ଏବଂ କହିବା ଉଦ୍ଦେଶ୍ୟ ଅଛି ଯେ ତୁଳସୀ ଆଉ ତିଳକ ଆମେ ଧାରଣ କରି ଏ ଶରୀରଟାକୁ ସମର୍ପଣ କିପରି କରିବା? ଆମେ ନିଜେ ଲଗେଇଦେଲେ ହବନି ମଧ୍ୟ। ତୁଳସୀ ନିଜେ କୌଣସି ଜାଗାରୁ କିଣି ଲଗେଇଲେ, ଆଉ ସେ ଶ୍ଲୋକଟା ବି ନାହିଁ ଏଥିରେ, ବହିରେ ଅଛି ତୁଳସୀ ମାତ୍ରାରେ, ଯେ ଯେକୌଣସି ତୁଳସୀ ମାଳ ପିନ୍ଧିବାକୁ ହେଲେ ଡାଇରେକ୍ଟ ଲଗେଇବେନି କିଣିକି, ତାକୁ ଭଗବାନଙ୍କୁ ସମର୍ପଣ କରିବା ଆଗେ। ଭଗବାନଙ୍କୁ ସମର୍ପିତ ହେଲା ପରେ କୌଣସି ଗୁରୁ ବୈଷ୍ଣବ ମାନଙ୍କର ହାତକୁ ସ୍ପର୍ଶ କରେଇ ବା ଗୁରୁଦେବଙ୍କର ଫଟୋକୁ ସ୍ପର୍ଶ କରେଇ, ତାଙ୍କର ଆଲକ୍ଷ୍ୟକୁ ସ୍ପର୍ଶ କରେଇ ତାପରେ ଧାରଣ କରିବେ। ସିଧାସଳଖ ଭାବରେ ତୁଳସୀ ସାଙ୍ଗେ ସାଙ୍ଗେ ଛିଡ଼ିଗଲା ଲଗେଇଦେବେନି। କାହିଁକି ତୁଳସୀ ଲଗେଇବା ଆମ ଅଧିକାର ନାହିଁ। ତୁଳସୀ କୃଷ୍ଣ ପ୍ରେୟସୀ, ପ୍ରଥମରେ କୃଷ୍ଣ ବ୍ୟବହାର କରିବେ, ତାପରେ ଯାଇ କିଏ ପିନ୍ଧିବ। ପ୍ରସାଦ ମାଳା ଜଣେ ଗ୍ରହଣ କରିବ କେବଳ। ସମୟ କେତେ ହେଲା? 50। ଆଚ୍ଛା, ହଉ ଠିକ ଅଛି। ଆଜି ଭାବୁଥିଲେ ଆକୁ ବିଶ୍ରାମ ଦେବା ବୋଲି, ଆଜି ବି ହେଇପାରିଲାନି। ଆସନ୍ତା କାଲି ଆକୁ ଆଉ ବାକି ଆମର ରହିଲା ଯାହା 67 ଶ୍ଲୋକ ଠାରୁ 78 ଶ୍ଲୋକ ପର୍ଯ୍ୟନ୍ତ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର ତାକୁ ଆମେ ଶ୍ରବଣ କରିବା ଆଉ ଶ୍ରୀମଦ୍ ଭଗବତ ଗୀତାକୁ ବିଶ୍ରାମ ଦେବା। ଆସନ୍ତା କାଲି ମଧ୍ୟ ଆମର ଏଠି ଭଦ୍ରକ ମଠରୁ ଯୋଉ ଜୁମ୍ ଡାଇରେକ୍ଟ ଅନଲାଇନ କ୍ଲାସ ହଉଥିଲା, ତାହା ମଧ୍ୟ କାଲିଠୁ ଏଠି ଆଉ ହେବନି, ସେଟା ଖଇରାରୁ ହବ। ସେଠୁ କରିବା ପାଇଁ ଚେଷ୍ଟା କରିବା। ଯଦି ଇଣ୍ଟରନେଟ ଭଲ ଥାଏ ତାହେଲେ ନିଶ୍ଚୟ ସମସ୍ତେ ଭଲ ଭାବରେ ଶୁଣିପାରିବେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହୋ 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 ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।